ଶେଷ ହୋଇଛି ପଦ୍ମପୁର ଉପନିର୍ବାଚନ। ପଦ୍ମପୁର ଉପନିର୍ବାଚନର ଫଳାଫଳ ଯେଉଁ ପରିସଂଖ୍ୟାନଟି ସାମ୍ନାକୁ ଆସିଛି, ତାକୁ ନେଇ ବହୁତ ଜୋରରେ ହେଉଛି ପୋଷ୍ଟମର୍ଟମ। ବିଜୁ ଜନତା ଦଳ ଯେଉଁ ଅଧିକ ସଂଖ୍ୟକ ଭୋଟ ପାଇଛି, ଯେଉଁ ଅଧିକ ସଂଖ୍ୟକ ଭୋଟ ବିଜୁ ଜନତା ଦଳ ଖାତାକୁ ଆସିଛି, ସେ ଅଧିକ ସଂଖ୍ୟକ ଭୋଟଟି କେଉଁଠୁ ଆସିଲା? ଦେଖାଯାଇଛି ଯେ କଂଗ୍ରେସର ଭୋଟ କଟିଛି ଏବଂ ତାକୁ ନେଇକି କୁଆଡ଼େ ଡିଲ୍ ହେଇଥିଲା, ଡିଲ୍ରେ କାରବାର ହେଇଥିଲା ଏବଂ ଏସବୁ କଥା ଚର୍ଚ୍ଚା ଭିତରେ। ତା ଉପରେ ଆମେ କେବଳ ଟିପ୍ପଣୀ ନେବା, ଆଲୋଚନା ଭିତରକୁ ଯିବା। ଏହାକୁ ନେଇ ଆଜିର 9 PM prime ଟାଇମ୍ର ଆଲୋଚନା, ରାଜ୍ୟ ରାଜନୀତିରେ ଡିଲ୍ ତାତି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ମୋ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସର ମୁଖପାତ୍ର ଶ୍ରୀଯୁକ୍ତ ରଜନୀ ମହାନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଏବଂ ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ ଆମ ସହିତ ଉପସ୍ଥିତ ଅଛନ୍ତି ପ୍ୟାନେଲରେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ଆରମ୍ଭ କରିବି ରଜନୀ ବାବୁ ଆପଣଙ୍କ ଠାରୁ। କ'ଣ ପ୍ରକୃତରେ ପ୍ରସଙ୍ଗ, କାହିଁକି ଏ ଡିଲ୍ କଥା ଚର୍ଚ୍ଚା ଭିତରେ?
ଯେତେବେଳେ ଡିଲ୍ କଥାଟି ଚର୍ଚ୍ଚା କିଏ କରୁଛି? ଗଣମାଧ୍ୟମ ଚର୍ଚ୍ଚା କରୁଛି। ଗଣମାଧ୍ୟମକୁ ଯେଉଁମାନେ ଖୋରାକ ଯୋଗାଉଛନ୍ତି, ତାଙ୍କ ପାଖରେ କୌଣସି ସଠିକ୍ ତଥ୍ୟ ଅଛି କି?
ଆଚ୍ଛା,
ଯଦି ପ୍ରମାଣ ଭିତ୍ତିକ କିଛି ତଥ୍ୟ ଅଛି, ତା ଉପସ୍ଥାପନ କରନ୍ତୁ।
ହଁ,
କାରଣ ପ୍ରଥମ କଥା ନାଇଁ, ଟିକେ ଶୁଣନ୍ତୁ।
ମୁଁ ସେଇଥିପାଇଁ ତ ଆପଣଙ୍କଠୁ ଆରମ୍ଭ କଲି, କାରଣ ଆପଣଙ୍କ ନେତା ଏ ଦମ୍ଭୋକ୍ତି ଦେଇଛନ୍ତି, ଆପଣଙ୍କ ନେତା ଏ ସ୍ୱୀକାରୋକ୍ତି କହୁଛନ୍ତି। ହଁ
ମୁଁ ଆପଣଙ୍କୁ ଶ୍ରୀବତ୍ସ ବାବୁ ଅତି ସମ୍ମାନର ସହିତ କହିବା ପାଇଁ, ଯେଉଁମାନେ ବିଶେଷ କରି ଭାରତୀୟ ଜନତା ପାର୍ଟିର ଲିଡର ଅପୋଜିସନ୍ କହିଲେ କଂଗ୍ରେସ ଆଉ ବିଜେଡ଼ି ଭିତରେ ଏ ଉପନିର୍ବାଚନ ପୂର୍ବରୁ ଭୁବନେଶ୍ୱରରେ ଡିଲ୍ ହେଇଥିଲା, ଯଦି ହେଇଥିଲା ଏଭଳି ଏକ ଗଣମାଧ୍ୟମରେ ଅତି ଦୃଢ଼ତାର ସହିତ କହିଲେ, ତାହେଲେ ନିଶ୍ଚିତ ରୂପେ ତାଙ୍କ ପାଖରେ କିଛି ତଥ୍ୟ ଥିବ।
ହଁ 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 ଆଚ୍ଛା, ହୁଁ ହୁଁ
ଯଦି ତଥ୍ୟ ନଥାଇକି କହୁଛନ୍ତି, ତାହେଲେ ଏହା ଏକ ଅପରାଧ।
ହୁଁ ହୁଁ
ଏ ଅପରାଧର କ୍ଷମା ଅଛି କି ନାହିଁ ମୁଁ ଜାଣିନି।
ଆଚ୍ଛା,
ପ୍ରଥମ କଥା ହେଉଛି, ସେ ଜଣେ ନିଜେ ନିର୍ବାଚିତ ପ୍ରତିନିଧି, ଗଣତନ୍ତ୍ର ପ୍ରତି ତାଙ୍କର ନିଶ୍ଚିତ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବା କଥା।
ହୁଁ
କିଭଳି ଗଣତନ୍ତ୍ର ସଶକ୍ତ ହେବ, ଗଣତନ୍ତ୍ର ଦୀର୍ଘସ୍ଥାୟୀ ହେବ ଏବଂ ଅଧିକରୁ ଅଧିକ ଜନାଦୃତ ହେବ, ତାହା ଗୋଟିଏ ବିଧାୟକର ପ୍ରଥମ ଏବଂ ଗୋଟେ ରାଜନୀତି କରୁଥିବା ବ୍ୟକ୍ତିର ପ୍ରଥମ ଏବଂ ସର୍ବଶେଷ କର୍ତ୍ତବ୍ୟ।
ହୁଁ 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 ଠିକ୍, ହଁ,
ମୋର କହିବା କଥା, ଭାରତୀୟ ଜନତା ପାର୍ଟିର ଯେଉଁ ଲିଡର ଅପୋଜିସନ୍ ବା ଯେଉଁ ବ୍ୟକ୍ତି କହିଲେ ଯେ କଂଗ୍ରେସ ଡିଲ୍ କରିଛି ନିର୍ବାଚନ ପୂର୍ବରୁ, ତାହେଲେ କେଉଁ ଜାଗାରେ କରିଛି, କେତେବେଳେ କରିଛି, କିଏ କିଏ ଥିଲେ, କାହାଙ୍କ ସହିତ ହେଇଛି, ସେ ଡିଲ୍ର ସାରାଂଶ କ'ଣ, in terms of cash or in terms of kind or in terms of anything else?
ହୁଁ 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 ଆଚ୍ଛା, Okay, ହୁଁ
ଯଦି ଅଛି, ତାହେଲେ ଏହା ଏକ conspiracy to derail the democratic process.
ଆଚ୍ଛା,
ମୋ ସହିତ ବରିଷ୍ଠ ସାମ୍ବାଦିକ ପିତୃ ପ୍ରତିମ ଅଛନ୍ତି।
ହୁଁ ହୁଁ
ମୋର ଏଇ ଯେଉଁ ପ୍ରଥମ ସେଣ୍ଟେନ୍ସଟି ଯେ this is a conspiracy to derail the democratic process and to defame the democratic institutions.
ହୁଁ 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 okay, ଆମେ ପରବର୍ତ୍ତୀ ସମୟରେ ସେ ପ୍ରସଙ୍ଗ ଉପରକୁ ଆସିବା।
ଯଦି ଏହା ନୁହେଁ, ଟିକେ ଗୋଟିଏ ଶୁଣନ୍ତୁ, ଯଦି ଏହା ନୁହେଁ, ଯଦି ଏହା ନୁହେଁ, ସେ କ୍ଷମା ମାଗିବେ, ସେ କ୍ଷମା ମାଗିବେ, ନହେଲେ ଆମେ ତାଙ୍କୁ କ୍ଷମା ମଗା କରାଇବୁ, ରକ୍ଷା ଦବୁନି।
ନାଇଁ, ଶ୍ରୀଯୁକ୍ତ ରଜନୀ ବାବୁ, ଶ୍ରୀଯୁକ୍ତ ରଜନୀ ମହାନ୍ତି, ଶ୍ରୀଯୁକ୍ତ ରଜନୀ ମହାନ୍ତି, ଯଦି ଏହା ସତ ନୁହେଁ, ଯଦି ଏହା ସତ ନୁହେଁ, ଆପଣଙ୍କ ଦଳରୁ କ'ଣ ଏ ନେଇକି, ଆପଣଙ୍କ ଦଳରୁ କ'ଣ ଏ ନେଇକି ପ୍ରତିଧ୍ୱନି ହଉନି? ଆପଣଙ୍କ ଦଳରୁ କ'ଣ ଏ ନେଇକି ତାକୁ ନେଇକି ସପୋର୍ଟିଂ କଲା ଭଳିଆ ମନ୍ତବ୍ୟ ଆସୁନି?
ହଁ, ମୁଁ ତ ସେଇ କଥା କହୁଛି।
ଆପଣ ମନା କରିବେ? ଆପଣ ଆଗ କ୍ଷମା ସେଇଠି ମାଗୁନାହାନ୍ତି କାହିଁକି?
ନାଇଁ, ପ୍ରଥମ କଥା ଶୁଣନ୍ତୁ ଆଜ୍ଞା, ଆପଣ ଆମ ଦଳରୁ ଯୋଉ ନେତୃବୃନ୍ଦ ମାନେ କହିଛନ୍ତି ଯେ ଡିଲ୍ ହେଇଯାଇଛି ବୋଲିକି, ହଁ ଆମେ ଶୁଣୁଛୁ ଡିଲ୍ ହେଇଯାଇଛି ବୋଲି, ସେମାନେ ଆଜି ତାଙ୍କ ମତ ବଦଳେଇ ସାରିଲେଣି।
ହଁ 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 ହଁ, ଆଚ୍ଛା, ଓକେ।
ଏବେ ମତେ ଗୋଟେ କଥା କୁହନ୍ତୁ।
ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ମୁଁ ଆସିବି। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ।
ନାଇଁ, ଦେଖନ୍ତୁ, କଥା ହେଉଛି ମୁଁ କଂଗ୍ରେସର କଥା ବର୍ତ୍ତମାନ ଶୁଣୁଥିଲି।
ହୁଁ
ମୁଁ ରଜନୀ ବାବୁଙ୍କ କଥା ଶୁଣିବା ପୂର୍ବରୁ, ମୁଁ ରଜନୀ ବାବୁ ମୋର ବନ୍ଧୁ, ମୁଁ ତାଙ୍କୁ ଅନୁରୋଧ କରୁଛି ତାଙ୍କ ଦଳର ସୁର ରାଉତରାୟଙ୍କ କଥା ସେ ଶୁଣି ଦିଅନ୍ତୁ।
ହୁଁ ହୁଁ
ସୁର ରାଉତରାୟ ତା ଉପରେ କ'ଣ ମନ୍ତବ୍ୟ ଦେଇଛନ୍ତି।
ଓକେ, ହୁଁ
କେବଳ ସୁର ରାଉତରାୟ ନୁହଁ, ତାଙ୍କର ଆଉ ଦୁଇ ଜଣ ମଧ୍ୟ ବରିଷ୍ଠ ବିଧାୟକ, ତାରାପ୍ରସାଦ ବାହିନୀପତି ହୁଅନ୍ତୁ ଏବଂ କଟକର ଯେ ବିଧାୟକ ମହମ୍ମଦ ମୋକିମ, ଇଏ କମ୍ ସେ କମ୍ ଯେଉଁମାନେ ନିର୍ବାଚିତ ପ୍ରତିନିଧି, ତା ଭିତରୁ ତ ଏ ପ୍ରକାର ଦୁଇ ଜଣ ବିଧାୟକ ଅଛନ୍ତି ଯେଉଁମାନେ ଏକାଧିକ ବାର, ତିନି ତିନି ଥର, ଚାରି ଚାରି ଥର ନିର୍ବାଚିତ ହେଇଥିବା, କଂଗ୍ରେସ ସହିତ ଲଗାତାର ଧରିକିରି ଦୀର୍ଘ ଦିନ ଧରିକିରି କଂଗ୍ରେସ ରାଜନୀତି କରୁଥିବା ବ୍ୟକ୍ତିମାନେ ଯେତେବେଳେ ୟା ଉପରେ ମତାମତ ଦେଇଛନ୍ତି, ତେଣୁ ମୁଁ ଭାବୁଛି ଯଦି ସେ କଥାଟା ଶୁଣିଥାନ୍ତେ ତାହେଲେ ଏଠି ଏତେ ବଡ଼ ପାଟି କରିବାର କିଛି କାରଣ ହୋଇନଥାନ୍ତା।
ହୁଁ ବାହିନୀପତି, ହୁଁ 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 ହୁଁ
କଥା ହେଉଛି, ସ୍ୱାଭାବିକ ଭାବରେ ସାଧାରଣ ଲୋକଙ୍କର ମଧ୍ୟ ପ୍ରଶ୍ନ ଆସୁଛି ଯେ କୁଆଡ଼େ ଗଲା କଂଗ୍ରେସ ପାଖରେ ଥିବା ଭୋଟ?
ହଁ, ହୁଁ
କାହିଁକି କେବଳ ଗୋଟିଏ ନିର୍ବାଚନ ନୁହଁ, ୟା ପୂର୍ବରୁ ମଧ୍ୟ ବାଲେଶ୍ୱର ନିର୍ବାଚନରେ ଦେଖିଲୁ 21,000 ଭୋଟ ପାଇଥିଲେ, ଆସିକରି ପାଖାପାଖି 5,000 ଭୋଟରେ ପହଞ୍ଚିଲେ।
ଏକଦମ,
ସେଇ ପ୍ରକାର ଭାବରେ ଧାମନଗରରେ ମଧ୍ୟ ଦେଖିଲୁ ପିପିଲିରେ ମଧ୍ୟ ଦେଖିଲୁ ଏବଂ ଅନେକ ନିର୍ବାଚନର ଭୋଟ ପରସେଣ୍ଟେଜକୁ ଦେଖିଲା ପରେ ଏବଂ କଂଗ୍ରେସର ଭୋଟଟା କମିବା ଦେଖିବା ପରେ ସ୍ୱାଭାବିକ ଭାବରେ କେବଳ ଭାରତୀୟ ଜନତା ପାର୍ଟି ନୁହଁ, ସାଧାରଣ ଲୋକଙ୍କ ମନରେ ମଧ୍ୟ ଆଜି ପ୍ରଶ୍ନ ହେଉଛି ଯେ ସେ ଭୋଟ ଯାଉଛି କୁଆଡ଼େ। ଏବଂ ସିଧା କଥା ଯଦି ଗଣିତ ଦେଖିବ, ଶାସକ ଦଳ ପାଖକୁ ଯାଉଛି ଏବଂ ସେ କଥାକୁ ତାଙ୍କ ଦଳର ଜଣେ ବରିଷ୍ଠ ବିଧାୟକ, ଚାରି ଚାରି ଥର ପାଞ୍ଚ ପାଞ୍ଚ ଥର ବିଧାୟକ ହେଇଥିବା ଲୋକ ମଧ୍ୟ ଏକଥା ସ୍ୱୀକାର କରିସାରିଛନ୍ତି।
ଓକେ, କିନ୍ତୁ ଆ ଭିତରେ ଡିଲ୍ କଥା ଆସୁଛି କୋଉଠି ଶ୍ରୀଯୁକ୍ତ ତ୍ରିପାଠୀ?
ଯେଉଁ ଯିଏ ନାଇଁ, ଦେଖନ୍ତୁ, ଡିଲ୍ କଥା ଯେତେବେଳେ ଗୋଟେ ଭୋଟ ବ୍ୟାଙ୍କଟା ଯାଉଛି, ସ୍ୱାଭାବିକ ଭାବରେ ପ୍ରଶ୍ନ ଆସୁଛି। ଏବଂ ସେ କଥାକୁ ସୁର ରାଉତରାୟ କ'ଣ କହିଲେ? ସୁର ରାଉତରାୟ ଆପଣ ଯେଉଁ ଭିଜୁଆଲ ବି ଦେଖାଉଛନ୍ତି, ସେ ଭିଜୁଆଲରେ ମଧ୍ୟ ସିଏ ପଦମପୁରରେ ଅଛନ୍ତି, ଅର୍ଥାତ୍ ପଦମପୁରରେ ସେ ପ୍ରଚାର କରୁଛନ୍ତି ଏବଂ ସମସ୍ତ ଉପନିର୍ବାଚନରେ ସେ ଜଣେ ମାତ୍ର ବ୍ୟକ୍ତି ନିଶ୍ଚିତ ଭାବରେ ପ୍ରଚାର ମଇଦାନରେ ଅଛନ୍ତି।
ଆଜ୍ଞା।
ଏବଂ ସେ ପ୍ରଚାର ମଇଦାନରୁ ଆସିଲା ପରେ ସେ କହୁଛନ୍ତି ଯେ ପଦମପୁର ତାଙ୍କର ଯେଉଁ ନେତାମାନେ ଯାଇଥିଲେ ସମସ୍ତେ ଡିଲ୍ରେ ସମ୍ପୃକ୍ତ ଥିଲେ, ସମସ୍ତେ ପଇସା କମେଇବା ପାଇଁ ଯାଇଥିଲେ। ଏ ଯେଉଁ ଶବ୍ଦ କହିଛନ୍ତି, ଏ ଶବ୍ଦ ଉପରେ କଂଗ୍ରେସର ମତ କ'ଣ? ମତେ ଆଜି କଂଗ୍ରେସ ଯଦି କହିବ ଯେ କାଲି ଗୋଟେ କଥା କହିଥିଲେ, ଆଜି ମତ ପରିବର୍ତ୍ତନ କରିଛନ୍ତି, ଏଇଟା କ'ଣ ହୁଏ? ଲୋକ ଦେଖୁଛନ୍ତି, ବରିଷ୍ଠ ଲୋକ ଦୀର୍ଘ ଦିନ ଧରିକିରି ମନ୍ତ୍ରିମଣ୍ଡଳର ସଦସ୍ୟ ଅଛନ୍ତି, ବିଧାୟକ ଅଛନ୍ତି, ଲୋକ ତାଙ୍କ କଥାକୁ ବିଶ୍ୱାସ କରୁଛନ୍ତି, କଂଗ୍ରେସର ମତ ବୋଲି ଭାବୁଛନ୍ତି। ସେଇ ପରିସ୍ଥିତିରେ ସିଏ ଯେତେବେଳେ ଥରେ କହିବେ ଯେ ଆମେ ଡିଲ୍ରେ ସମ୍ପୃକ୍ତ ଅଛୁ, ଆମର ଅଧିକାଂଶ ନେତା ତା ଦେହରେ ବ୍ୟବସ୍ଥା କରିଛନ୍ତି ବା ବ୍ୟବସ୍ଥା ନେଇଛନ୍ତି, ଏକଥା ଥରେ ସ୍ୱୀକାର କଲା ପରେ ମତ ପରିବର୍ତ୍ତନ କରିଛନ୍ତି, କ'ଣ କରିଛନ୍ତି, ତ ସେଟାକୁ କ'ଣ ଲୋକ ଗ୍ରହଣ କରିବେ?
ଓକେ।
ତେଣୁ ଲୋକ ଯେଉଁ କଥାଟା ଗ୍ରହଣ କରିବେ ସେଟା ଆମେ ସମସ୍ତେ ଦେଖୁଛୁ, ସମସ୍ତେ ଅନୁଭବ କରିସାରିଛୁ। ତେଣୁ ମୋର ୟା ଉପରେ ମୋ ପାର୍ଟିର କଥା ଷ୍ଟାଣ୍ଡକୁ ଯଦି ଅନ୍ୟମାନେ ସ୍ୱୀକାର କରୁଛନ୍ତି, ଗ୍ରହଣ କରୁଛନ୍ତି, ତାହେଲେ ପ୍ରଥମେ ସେ କାହିଁକି ସ୍ୱୀକାର କଲେ ସେ ବିଷୟଟା କମ୍ ସେ କମ୍ କହିଦେଲେ ମୁଁ ଭାବୁଛି ଭଲ।
ଓକେ, ଅନ୍ତତଃ ସେ କଥା ସ୍ପଷ୍ଟ ହେବା ଦରକାର। ମୁଁ ଆସିବି ଶ୍ରୀଯୁକ୍ତ ରଜନୀ ମହାନ୍ତି, ଆପଣଙ୍କ ଠାରୁ ଆର ଉତ୍ତର ନେବି। ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ, ଯେତେବେଳେ ଏଭଳି ଏକ ଅଭିଯୋଗ ଆସୁଛି, ଗୋଟେ ଗଣତନ୍ତ୍ରର ଗାରିମା କଥା ଯେତେବେଳେ ଆମେ ଚର୍ଚ୍ଚା କରିବା, ତାକୁ ଦେଖିବା, ଗୋଟେ ଗୁରୁ ଦାୟିତ୍ୱ ଆସୁଛି ଶାସକ ଦଳର, କାରଣ ଜିତାପଟ ଆପଣଙ୍କର, ଗୋଟେ ଗଣତନ୍ତ୍ରକୁ କିଣିଥିବା ଭଳି ଗୋଟେ ସଙ୍ଗୀନ ଅଭିଯୋଗ। ଏ ଅଭିଯୋଗର ଅନ୍ତତଃ ସ୍ପଷ୍ଟତା ଆସିବା ଦରକାର, ସ୍ୱଚ୍ଛତା ଆସିବା ଦରକାର। ଜନପ୍ରିୟତା ଆଧାରରେ ଯେଉଁ କାମ ଆପଣମାନେ କରିଚାଲିଛନ୍ତି ତାକୁ ଯଦି ଗୋଟେ ଏଭଳି କାଳିମା ଲାଗିବ, ତ କୋଉଠି ନା କୋଉଠି ସାଧାରଣ ଜନତା ଆପଣଙ୍କୁ ବି ଦେଖୁଛନ୍ତି, ବିରୋଧୀ ଦଳକୁ ବି ଦେଖୁଛନ୍ତି।
ଦେଖନ୍ତୁ, ଜନମତକୁ ସବୁବେଳେ ଆମେ ସମ୍ମାନ ଜଣାଇଥାଉ ଏବଂ ଜନମତ ଯେତେବେଳେ ଏଇ ନିର୍ବାଚନ ପୂର୍ବରୁ ଧାମନଗର ନିର୍ବାଚନରେ ଯେଉଁ ଜନମତ ଆସିଲା, ସେ ଜନମତକୁ ବି ଆମେ ସମ୍ମାନ ଜଣାଇଲୁ। ସେଠି ତ ଆମେ ନିର୍ବାଚନ ହାରି ଯାଇଥିଲୁ।
ଆଜ୍ଞା,
ଯଦି ଆମେ ଡିଲ୍ କରିବାର ଥିଲା, ଆମେ ସେଠି ବି ଡିଲ୍ କରିକି ଜିତି ପାରିଥାନ୍ତୁ।
ଏକଦମ।
ଯଦି ଏଠି ଡିଲ୍ କରିକି ଆମେ ଜିତିଗଲୁ, ତାହେଲେ ସେଠି ଡିଲ୍ କରିକି କାହିଁ ଜିତି ପାରିଲୁନି? ସେଇ ତା ପୂର୍ବରୁ ବ୍ରଜରାଜନଗର ନିର୍ବାଚନ ହେଇଥିଲା। ବ୍ରଜରାଜନଗର ନିର୍ବାଚନରେ ଆପଣ ଦେଖନ୍ତୁ, ଯେଉଁଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ତା ପୂର୍ବ ନିର୍ବାଚନରେ 2019ରେ 68,000 ଭୋଟ ପାଇଥିଲେ, ସେ ତୃତୀୟ ପୋଜିସନକୁ କାହିଁ ପଳେଇ ଆସିଲେ? ସେଠି କଂଗ୍ରେସ କେମିତି ଦ୍ୱିତୀୟ ପୋଜିସନକୁ ଆସିଲା? ଯଦି ଡିଲ୍ କରିଥିଲୁ କଂଗ୍ରେସ ସାଙ୍ଗରେ, ସବୁବେଳେ ତ ଡିଲ୍ କରିପାରିବୁ। ଆମର ଯଦି ସମ୍ପର୍କ ଅଛି ଏବଂ ଡିଲ୍ କରିବାରେ ଆମେ ସିଦ୍ଧହସ୍ତ, ତାହେଲେ ତ ଆମେ ଡିଲ୍ ସବୁ ଜାଗାରେ କରିବୁ। ଆମେ ଗୋଟେ ଜାଗାରେ କାହିଁ ଡିଲ୍ କରିବୁ? ତେଣୁ ଲୋକମାନେ ଜନମତ ଯେତେବେଳେ କଥା ହେଉଛି, ଯେତେବେଳେ ନିର୍ବାଚନରେ ଅନ୍ୟ ଦଳ ହାରନ୍ତି, ଯେତେବେଳେ ଦଳଟି ହାରିଯିବା ପରେ ସେତେବେଳେ ବିଭିନ୍ନ ପ୍ରକାର ଏଇଭଳି ଭାବରେ ଜରବାବୁଳରେ ତାତିଆ କାମୁଡ଼ିଲା ଭଳିଆ ବିଭିନ୍ନ ପ୍ରକାରର ଅବାନ୍ତର କଥା ଗୁଡ଼ା ଲୋକମାନଙ୍କ ପାଖରେ କହିବାକୁ ରଖିବାକୁ ଚେଷ୍ଟା କରନ୍ତି। କିନ୍ତୁ ଲୋକ ଜନମତ ଗୋଟେ ବାଟରେ ଯାଉଛି କି ଜନମତ ଚାହୁଁଛି କି ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ରହିବ, ଜନମତ ଚାହୁଁଛି କି ବିକାଶ ସାଙ୍ଗରେ ରହିବ, ଜନମତ ଚାହୁଁଛି ଗୋଟେ ଭଲ ପ୍ରାର୍ଥୀ ସାଙ୍ଗେ ରହିବ ଏବଂ ସେଇ ଜନମତ ସେଇ ହିସାବରେ ଜନମତ ଏଠି ଦେଲା। ଆମେ ତ ଆମର ସେତିକି ମ୍ୟାଗ୍ନାମସିଟି ଥିଲା କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଟା ଗ୍ରହଣ କଲେ କି ଧାମନଗରରେ ତାଙ୍କର ପ୍ରାର୍ଥୀ ଭଲ ଥିଲା। ଏକଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ସ୍ୱୀକାରୋକ୍ତି କରିଛନ୍ତି କି ତାଙ୍କ ପ୍ରାର୍ଥୀ ଭଲ ଥିଲା ଏବଂ ତାଙ୍କର ଯିଏ ବିଧାୟକ ଥିଲେ, ମରଣୋତ୍ତର ବିଧାୟକ, ତାଙ୍କ ପ୍ରତି ଲୋକଙ୍କର ସମର୍ଥନ ଥିଲା, ସେଥିପାଇଁ ଆମେ ନିର୍ବାଚନ ହାରିଲୁ, ସେଟା ଆମେ ତ ସ୍ୱୀକାର କଲୁ। ତେଣୁ ଆଜି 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 ଏଇଠି ସ୍ୱୀକାର କରିବାର ଅସୁବିଧା କୋଉଠି ରହିଲା କି ଜନମତ?
ଏକ୍ଜାକ୍ଟଲି, ଡିଲ୍ ଯଦି ହେଇପାରିଥାନ୍ତା ଧାମନଗରରେ ବି ହେଇପାରିଥାନ୍ତା। ନାଇଁ, କିନ୍ତୁ ଏଠି ନାଇଁ, ଏଠି ଯେଉଁମାନେ ପଲିଟିକାଲି ତାକୁ ଆନାଲିସିସ୍ କରୁଛନ୍ତି, ଯେଉଁମାନେ ଅତି ନିକଟରୁ ଦେଖୁଛନ୍ତି, ଯଦି ଜନମତ ସତରେ ପ୍ରଭାବିତ ହେଉଛି, ସେତେ ମାତ୍ରାରେ ଭୋଟ ମାନେ ଗୋଟେ ପ୍ରକାର ଲ୍ୟାଣ୍ଡସ୍ଲାଇଡିଂ ଚିତ୍ର ଆସୁଛି, ତ ଭାରତୀୟ ଜନତା ପାର୍ଟିର ଭୋଟ ବି ପ୍ରଭାବିତ ହେଇଥାନ୍ତା।
ହଁ,
ତ କାହିଁକି ଖାଲି କଂଗ୍ରେସର ଭୋଟ ପ୍ରଭାବିତ ହେଲା? ତ ଯେଉଁ କଥା କୁହାଯାଉଛି ତାକୁ ଗୋଟେ ଆଧାର ଯେତେବେଳେ ମିଳିଯାଉଛି, ଗୋଟେ ପ୍ରସଙ୍ଗ ଯେତେବେଳେ ମିଳିଯାଉଛି, ସେଇଥିପାଇଁ ଏ ଚର୍ଚ୍ଚାଟା ଅଧିକ ହେଉଛି। ଶ୍ରୀଯୁକ୍ତ ପଟ୍ଟନାୟକ।
ନାଇଁ, ସେଇ କଥାଟା ଆମେ ବ୍ରଜରାଜନଗରରେ କାହିଁ ଆଲୋଚନା କରୁନେ, ଯୋଉଠିକି ବ୍ରଜରାଜନଗରରେ କଂଗ୍ରେସ ଦ୍ୱିତୀୟ ପୋଜିସନ ରହିଲା, ଯୋଉଠିକି ସେମାନେ 27,000 ଭୋଟ ପାଇଲେ ଏବଂ ଯୋଉଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯିଏ 68,000 ଭୋଟ ପାଇଥିଲେ, ତାଙ୍କ ଭୋଟ 68,000ରୁ 22,000 ପଳେଇ ଆସିଲା ଏବଂ ଆମ ପ୍ରାର୍ଥୀ ଯିଏକି 80,000 ଭୋଟ ପାଇଥିଲେ କିଶୋର ମହାନ୍ତି, 80,000 ଭୋଟ ବଢ଼ିକି 93,000 ଭୋଟ ହେଇଗଲା।
ଆଜ୍ଞା। ଆଚ୍ଛା।
ତାହେଲେ ସେଠି କାହିଁ ସେ କଥା ଆଲୋଚନା ହେଉନି?
ହୁଁ
ସେଠି ବି ତ ସେ କଥା ଆଲୋଚନା ହେଇପାରନ୍ତା।
ହୁଁ
ସେଠି ତ କ'ଣ ଆମେ କ'ଣ ଭାରତୀୟ ଜନତା ପାର୍ଟି ସାଙ୍ଗେ ଡିଲ୍ କରୁଥିଲୁ କି?
ସେଠି ଗୋଟେ ଅଲଗା ପ୍ରକାର ଇଣ୍ଟରପ୍ରିଟେସନ ବି ଆସିଯାଇଛି, କାରଣ ରାଧାରାଣୀ ପଣ୍ଡା ଯେଉଁ ମନ୍ତବ୍ୟଟି ରଖିଥିଲେ ସେ ଇଣ୍ଟରପ୍ରିଟେସନରେ ତାକୁ ଅଲଗା ବାଟରେ ଡିରେଲ କରିନେଇଛି।
ସେଠି ନାଇଁ ନାଇଁ ନାଇଁ, ସେଠି ଆମେ ଭାରତ ନାଇଁ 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 ନାଇଁ, ସେଠି ନାଇଁ ନାଇଁ, ସେଠି ଆମେ ଭାରତୀୟ ଜନତା ପାର୍ଟି ସାଙ୍ଗେ ଡିଲ୍ କରୁଥିଲୁ କି?
ହୁଁ
ଯଦି ଡିଲ୍ କରୁଥିଲୁ, ତାହେଲେ ଭାରତୀୟ ଜନତା ପାର୍ଟିର ଭୋଟ ଆମକୁ ଟ୍ରାନ୍ସଫର ହେଲା।
ହୁଁ
ତେଣୁ କଥା ହେଉଛି, କୌଣସି ଡିଲ୍ରେ କିଏ କୋଉଠି ଭୋଟ ଦିଏ ନାହିଁ।
ଆଚ୍ଛା।
ଭୋଟଟା ଆପଣ ଯେତେବେଳେ ଦେବାକୁ ଯିବେ କି ମୁଁ ଯେତେବେଳେ ଦେବାକୁ ଯିବି, ମୁଁ ଗୋଟେ ଏଭଳି ପ୍ରାର୍ଥୀକୁ ଦେବାକୁ ଯିବି କି ଯିଏ ମୋ ଅଞ୍ଚଳର ବିକାଶ କରିପାରିବ, ମୋ ଅଞ୍ଚଳ ପାଇଁ ଯେଉଁ ପ୍ରାର୍ଥୀ ପ୍ରତିନିଧିତ୍ୱ କରିପାରିବ, ଯାହାର ମୁଁ ଯାହା ଉପରେ ବିଶ୍ୱାସ ରଖିପାରିବି।
ହୁଁ ହୁଁ ଓକେ। ହୁଁ ହୁଁ
ତେଣୁ ଲୋକମାନେ ବିଶ୍ୱାସ ରଖିଲେ ନବୀନ ପଟ୍ଟନାୟକଙ୍କ ଉପରେ, ଲୋକମାନେ ବିଶ୍ୱାସ ରଖିଲେ ବିଜୁ ଜନତା ଦଳ ପ୍ରାର୍ଥୀ ଉପରେ।
ଆଚ୍ଛା। ଠିକ।
ତାକୁ ଆମେ ଗ୍ରହଣ କରିବାରେ ଅସୁବିଧା କୋଉଠି ରହିଲା?
ହଁ
ତାକୁ ଆମେ ଗ୍ରହଣ କରିପାରୁନାହିଁ ବୋଲି ଆମେ ଏଭଳି ଭାବରେ ଅବାନ୍ତର ଯୁକ୍ତି ଗୁଡ଼ିକୁ ବାହାରକୁ ବାହାର କରୁଛେ।
ହଁ ଓକେ। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆ ଭିତରେ ଯେଉଁ କଥା ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ କହୁଛନ୍ତି ଯେ ଲୋକମାନେ ପ୍ରକୃତରେ ବିଜୁ ଜନତା ଦଳ ଉପରେ ଭରସା ରଖିଲେ, ସେଇଥିପାଇଁ ବିଜୁ ଜନତା ଦଳକୁ ଏତେ ମାତ୍ରାରେ ମାତ୍ରାଧିକ ସମର୍ଥନ ମିଳିଲା। ଯେଉଁ ଭଳି ଭାବେ ପୂର୍ବରୁ 2019 ସମର୍ଥନ ମିଳିଥିଲା ତାଠାରୁ ଯଥେଷ୍ଟ ଅଧିକ ସମର୍ଥନ ମିଳିଲା। କିନ୍ତୁ ଗୋଟେ ସନ୍ଦେହ ଭିତରକୁ ଆସିଯାଉଛି ଯେ ସେ ସମର୍ଥନଟା କଂଗ୍ରେସ ଆଡ଼ୁ ବହୁତ ମାତ୍ରାରେ କାହିଁକି ଡ୍ରେନ୍ ହେଇଗଲା, କଂଗ୍ରେସର ସମର୍ଥନ ଏତେ ମାତ୍ରାରେ ହ୍ରାସ ପାଇଗଲା। ଯେଉଁ କଥା ସହିତ ଅନୁଭବ ପଟ୍ଟନାୟକ ଗୋଟେ କମ୍ପାରିଜନ ସ୍ଥିତି ଦେଖାଉଥିଲେ ଯେ ବ୍ରଜରାଜନଗରରେ ଯେତେବେଳେ କିଶୋର ପଟେଲ ପ୍ରତିଦ୍ୱନ୍ଦିତା କରୁଥିଲେ ସେଠି ଭୋଟ କାହିଁ ପ୍ରଭାବିତ ହେଲାନି, ସେଠି ଦ୍ୱିତୀୟ ସ୍ଥାନରେ ସେ ରହିଲେ। ତାର ଉତ୍ତର ମଧ୍ୟ ରାଧାରାଣୀ ପଣ୍ଡା କୋଉଠି ନା କୋଉଠି ମନ୍ତବ୍ୟ ଭିତରେ କହିଦେଇଛନ୍ତି ଯେ ତାଙ୍କରି ଲୋକ ତାଙ୍କ ବିରୋଧରେ କୁଆଡ଼େ ଲାଗିଥିଲେ, ଷଡ଼ଯନ୍ତ୍ର ହେଇଥିଲା, ସେଇଥିପାଇଁ ତାଙ୍କ ଭୋଟଟି ପ୍ରଭାବିତ ହେଇଗଲା। ବର୍ତ୍ତମାନ କଥା ଉଠୁଛି ଯେ ଗୋଟେ ଗଣତନ୍ତ୍ର ପାଇଁ ଏଭଳି ଯେତେବେଳେ ପ୍ରସଙ୍ଗ ଆସୁଛି, କିଏ ଡିଲ୍ କରୁଛି, କାହିଁକି ଡିଲ୍ କରୁଛି, ନା କେବଳ କହିବା ବାହୁଲ୍ୟରେ ଏକଥା କୁହାଯାଉଛି? ଶ୍ରୀଯୁକ୍ତ ଶ୍ରୀରାମ ଦାସ।
ନାଇଁ, ଶ୍ରଦ୍ଧେୟ ଅନୁଭବ ଯାହା କହିଲେ ଯେ ଲୋକ ଆମର ପ୍ରତି ନିର୍ବାଚନ ମଣ୍ଡଳୀରେ, ପ୍ରତି ପଞ୍ଚାୟତରେ, ବ୍ଲକରେ ପାର୍ଟି ଆଧାରିତ ଭାବରେ ଶ୍ରେଣୀ ବିଭାଜନ ହେଇଛି।
ହୁଁ ହୁଁ
ତ ଲୋକ ପଡ଼ୋଶୀ ଜାଣୁଛି ଇଏ କେଉଁ ଦଳର।
ଆଜ୍ଞା।
ତ ଏମାନେ ଭୋଟ ଧରନ୍ତୁ ସିଫ୍ଟ ହେବ, ଆମେ ଟାକ୍ଟିକାଲ ଭୋଟ ସେଟିଂ କରିବା।
ହୁଁ
ଜଣେ ପଇସା ନେଇଗଲା, କହିବ ନାଇଁ ଏ ଲୋକକୁ ଦେଇଦିଅ ଭୋଟ। ପଞ୍ଚାୟତ ଲେବୁଲରେ ଯେଉଁ ଫାଇଟ୍ ଅଛି ସେ କେବେ ସହଜରେ ବଦଳେଇବେ ନାହିଁ।
ହୁଁ
ଏଠି କ'ଣ କରାଯିବ ନା ଲୋକମାନଙ୍କୁ କହିବେ ତୁମେ ଭୋଟ ଦେବାକୁ ଯାଅ ନାହିଁ, ଓନ୍ଲି we ଏ ଭୋଟ ଦେବାକୁ ଯାଅ ନାହିଁ।
ହୁଁ ହୁଁ
ଏ ହେଲେ କମିଗଲେ ଭୋଟ ପରସେଣ୍ଟେଜ କମିବ, କିନ୍ତୁ ଏ ତ ଭୋଟ ପରସେଣ୍ଟେଜ 82% ହେଇଛି।
ହୁଁ ହୁଁ ହୁଁ
ତ ଗୋଟେ କଥା ହେଉଛି ସିଫ୍ଟ କେମିତି ହେବ?
ହୁଁ
ଗୋଟେ ନେତା କାଲି କହିଥିବ ତୁମେ ହାତ ଚିହ୍ନରେ ଦିଅ, ସେ ଯାଇକି ଆଜି କହିପାରିବ କି ଅମୁକ ଚିହ୍ନରେ ଦିଅ।
ହୁଁ
ତେଣୁ ଏଇଟା ହେଲେ ସେ ଏକ୍ସପୋଜ ହେଇଯିବ, ବ୍ଲେମ୍ ହେବ।
ବ୍ଲେମ୍ ହେବ ଏକଦମ।
ତେଣୁ ଏ ତିନିଟାଙ୍କ ଦଳ ଭିତରେ ଯେଉଁ ଚାଲିଛି ପିଙ୍ଗ ପଙ୍ଗ ଗେମ୍, ଯେଉଁ ସି ସ ଗେମ୍, ମୁଁ ଉଦାହରଣ ତିନିଟା ଦେବି, ତିନି ଜଣ ଯାକ ତିନିଟି ଦଳର।
ହୁଁ ହୁଁ ହୁଁ
ବ୍ରଜରାଜନଗରରେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ କହିଲେ ଏବଂ ତାଙ୍କ ସମର୍ଥକମାନେ କହିଲେ ଯେ ଆମ ସାଂସଦ ଜଣେ ମନ୍ତ୍ରୀ, ରାଜ୍ୟ ମନ୍ତ୍ରୀ, ପ୍ରଭାବଶାଳୀ ମନ୍ତ୍ରୀ ସହିତ ସମ୍ପର୍କ ରଖି ଆମକୁ ହରାଇଲେ, ସରିଗଲା।
ହୁଁ ହୁଁ ଆଚ୍ଛା। ହୁଁ
ଇଭେନ୍ if ଆମର ଯେଉଁ ଧାମନଗର ନିର୍ବାଚନ ଗଲା, ସେଠି କିଛି ଲୋକ କହିଲେ ଯେ ଏଠି ଯାଜପୁର ନେତାମାନେ ପ୍ରବେଶ କରିବେ ନାହିଁ, ସିଏ ପଶିଲେ ଆମେ ହରେଇ ଦେବୁ, ଆମେ ପଶିଲେ ବୋଲି ଆମେ ହରେଇଲୁ।
ହୁଁ
ତାଙ୍କର ଦଳ ନେତା।
ହୁଁ
ସୋସିଆଲ ମିଡ଼ିଆ ଏଜ୍ରେ ସବୁ ସୋସିଆଲ ମିଡ଼ିଆରେ ରେକର୍ଡ଼େଡ଼, ସମସ୍ତଙ୍କ ହାତରେ ଫୋନ୍ ଅଛି।
ହୁଁ
ଚାହା ଦୋକାନରେ ବସି ଗପିଲେ ବି ଫୋନ୍ରେ ରେକର୍ଡ଼ ହେଉଛି, ହୋଟେଲରେ ବସି କଥାବାର୍ତ୍ତା କଲେ ବି ରେକର୍ଡ଼ ହେଉଛି।
ହୁଁ
ଏବଂ ସୋସିଆଲ ମିଡ଼ିଆ ଯୁଗରେ କେହି କିଛି ଲୁଚେଇ ପାରିବେନି, ମିଛ କହିପାରିବେନି।
ହୁଁ
ଏଠି କଂଗ୍ରେସର କ୍ୟାଣ୍ଡିଡେଟ୍ ଯିଏ ଥିଲେ ତାଙ୍କର ତିନିଟି କଲେଜ ଅଛି, ତାଙ୍କର ଗୋଟେ ଚାରିଟି ପେଟ୍ରୋଲ ଟାଙ୍କି ଅଛି, ଗୋଟିଏ ମିଲ୍ ଅଛି। ପଇସା ନେଲେ କୋଟିଏ 75 ଲକ୍ଷ ଟଙ୍କା ତାଙ୍କ ସଭାପତି ଦେଲେ ଶରତ ପଟ୍ଟନାୟକ, ଅନ୍ୟ ସୋର୍ସରୁ ଆଣିଲେ, ପଇସା ଖର୍ଚ୍ଚ କଲେନି ପଞ୍ଚାୟତରେ।
ହୁଁ
ଏବଂ ସେ ଚାହୁଁନଥିଲେ ଯେ ଇଲେକ୍ସନ୍ ଲଢ଼ିବେ।
ହୁଁ
ଲାଷ୍ଟ ଇଲେକ୍ସନ୍ରୁ ଏବେ ଇଲେକ୍ସନ୍ ଲଢ଼ିଲେ, ତାଙ୍କ ଭିତରେ ଆଗ୍ରହ ନଥିଲା।
ହୁଁ
କଂଗ୍ରେସ ଖାଲି ନାମକି ବାସ୍ତେ କ୍ୟାଣ୍ଡିଡେଟ୍ ଦେଇଥିଲା ଯେ ଆମେ କାହିଁ ଖାଲି ଛାଡ଼ିଦେବା, ତେଣୁ ଦେଇଥିଲେ।
ଆଚ୍ଛା। ହୁଁ
ତାଙ୍କ ପୁଅ ବି ପପୁଲାର ନୁହଁ।
ହୁଁ
ତେଣୁ ଏଠି କଥା ହେଉଛି, ଏଠି ଯେମିତି ବିଜେଡ଼ି କ୍ୟାଣ୍ଡିଡେଟ୍ ଦେଲା ବର୍ଷାଙ୍କୁ, ତାଙ୍କ ଭାଇଙ୍କର ବୟସ ହେଇନଥିଲା ତ ତାକୁ ଦେଲା।
ହୁଁ ହୁଁ
ତେଣୁ ପ୍ରତି ନିର୍ବାଚନରେ କିଛି କୌଶଳ, କିଛି ଅପକୌଶଳ, କିଛି ବୁଝାମଣା, କିଛି ବୁଝାମଣା ବାହାରେ କାମ ହୁଏ।
ଆଚ୍ଛା। ହୁଁ ହୁଁ ହୁଁ
ଏ ତିନିଟାଙ୍କ ଦଳରେ ଯଦି ଆମେ ଦେଖିବା, କେହି କହିବେନି ଦୁଧ କା ଧୁଲା, ଛାତିରେ ହାତ ରଖି କହିପାରିବେନି ଯେ ନିର୍ବାଚନ କମିଶନ ଯେତିକି କହିଛି, ନିର୍ଦ୍ଦେଶ ଦେଇଛି, ସେ ପରିସୀମା ଭିତରେ ଆମେ ଅର୍ଥ ଖର୍ଚ୍ଚ କରିଛୁ।
ଆଚ୍ଛା। ହୁଁ ହୁଁ ଆଚ୍ଛା।
ବିଜେପି, ବିଜେଡ଼ି, କଂଗ୍ରେସ ତିନି ଯାକ ଦଳ।
ହୁଁ ହୁଁ
ତେଣୁ କଥାଟା ହେଉଛି ଏଠି କିଏ ବେଶୀ ଖର୍ଚ୍ଚ କଲା, ଯାହା ପାଖରେ ବେଶୀ ପଇସା ଅଛି ଖର୍ଚ୍ଚ କଲା।
ଓକେ। କିନ୍ତୁ ସାର୍ ଗୋଟେ ମୌଳିକ କଥା ହେଉଛି, ଯେତେବେଳେ ଆମେ ଆପଣ ଯେଉଁ କଥା କହୁଛନ୍ତି ଯିଏ ଯେମିତି ପରିଶ୍ରମ କଲେ ସେଇଭଳି ଭାବେ ଫଳ ପାଇଲେ, ଯେତେବେଳେ କାଦୁଅ ଫିଙ୍ଗା ରାଜନୀତି ଆରମ୍ଭ ହେଉଛି, ନିର୍ଦ୍ଦିଷ୍ଟ ଭାବେ ଯେଉଁଭଳି ଭାବେ ଅଭିଯୋଗ ବିରୋଧୀ ଦଳ ନେତା ମଧ୍ୟ ଯେଉଁ ଅଭିଯୋଗ ବାଢ଼ିଲେ ଏବଂ ପରବର୍ତ୍ତୀ ସମୟରେ କଂଗ୍ରେସର ବରିଷ୍ଠ ନେତା ମଧ୍ୟ ସେ ଅଭିଯୋଗକୁ ସତ ବୋଲି ଗୋଟେ ପ୍ରକାର ପ୍ରମାଣିତ କରୁଛନ୍ତି, ଗଣମାଧ୍ୟମରେ କହୁଛନ୍ତି ଯେ ହଁ ଏଭଳି କିଛି ହେଇଛି। ଇଏ ତଥ୍ୟ ପ୍ରମାଣ ଆସୁଛି?
ହଁ, କଂଗ୍ରେସର ତିନି ଜଣ ବିଧାୟକ ନାଇଁ, କଂଗ୍ରେସର ତିନି ଜଣ ବିଧାୟକ ଏକଥା କହିଛନ୍ତି, ଏଇଟା ସତ୍ୟ।
ହଁ, ଇଏ ତଥ୍ୟ ପ୍ରମାଣ ଆସୁଛି କୋଉଠୁ? ଏ ହଁ। ହୁଁ
ଯେହେତୁ ସେମାନେ ତାଙ୍କର ଦଳ ହାରିଯାଉଛି ଏବଂ ସେ ଦେଖୁଛନ୍ତି, ସେ ପ୍ରତିକ୍ରିୟା ଦେଇଛନ୍ତି।
ହଁ, ନାଇଁ, ଡିଲ୍ର କଥା ତ ଆଜି ସାମ୍ନାକୁ ଆସିଲା, ବହୁତ ମାତ୍ରାରେ ତାକୁ ସ୍ୱୀକାର କରାଗଲା।
ମୁଁ ବୁଝିପାରୁନି ନବୀନ, ନାଇଁ, ମୁଁ ନାଇଁ, ଗୋଟେ କଥା, ନବୀନ ବାବୁଙ୍କର ସ୍ୱଚ୍ଛ ଶାସନ ସବୁ ଠିକ୍ ବହୁତ କରୁଛନ୍ତି।
ହଁ ହଁ,
କଂଗ୍ରେସ ସମୟରୁ ଅନେକ ନେତା ବହୁତ ଗୁଡ଼ିଏ ଜାଗା ପାଇଛନ୍ତି, କିଏ ସିନେମା ହଲ୍ ପାଇଁ ନେଇଛି, କିଏ କ'ଣ ପାଇଁ ନେଇଛି, ଏପର୍ଯ୍ୟନ୍ତ ହେଇନାହିଁ।
ହୁଁ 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 ହୁଁ,
ଏକଦମ ସବୁ ସ୍ପଷ୍ଟ ଭାବରେ ଯେମିତି ହେବା କଥା। ମୁଁ ଉଦାହରଣ ସମୟ ଦେବି ଯେ କିଏ କାହାକୁ ଫେଭର କରିବ।
ଆଚ୍ଛା, ହୁଁ ହୁଁ
ଆମେ ବହୁତ ଡ୍ରାମା ଦେଖିଛୁ, ଫ୍ଲୋର୍ ମ୍ୟାନେଜମେଣ୍ଟ କେମିତି ହୁଏ ବିଧାନସଭାରେ।
ହୁଁ ହୁଁ,
ବିଧାନସଭାରେ ବହୁତ ଗର୍ଜିକିରି MLA ମାନେ କହିବେ, ପୋଡ଼ିୟମ ଭିତରକୁ ଯିବେ, ମାଇକ୍ ଭାଙ୍ଗିବେ, ସବୁ କରିବେ, ପଛରେ ହ୍ୟାଟ୍ସ ଇନ୍ ଗ୍ଲୋଭ୍ ପାଲି ପାଲି ହେଇ ତାଙ୍କର ରହିଲେ, ତାଙ୍କର ସେଟ୍ ବିଜନେସ୍ରେ କାମ ପାଇବାରେ ସବୁ କରିବେ।
ସେ ସମାନ ଆଜ୍ଞା, ହଁ, ଗଣମାଧ୍ୟମରେ ବି ଅନ୍ ରେକର୍ଡ ଆସି ସାରିଛି ଯେ ଷ୍ଟେଜ୍ ମ୍ୟାନେଜ ହେଇଗଲା ବୋଲିକି, ଷ୍ଟେଜ୍ ମ୍ୟାନେଜ ହେଇଗଲା ବୋଲିକି ଗୋଟେ ସମୟରେ ସୁରେଶ ଯେ ରାଉତରାୟ ବା ସୁରେଶ କୁମାର ରାଉତରାୟ ସେ ଗୋଟେ ପ୍ରକାର ମଧ୍ୟ ମନ୍ତବ୍ୟ ଦେଇସାରିଛନ୍ତି ଗଣମାଧ୍ୟମରେ, ଏକଥା ଆପଣ ବି ଅବଗତ ଥିବେ।
ସୁରେଶ ରାଉତରାୟ କହନ୍ତି ଏବଂ ତାଙ୍କ ପାଖରେ ମିଡ଼ିଆଙ୍କର ଭିଡ଼, ଏବଂ ସିଏ ମାନେ ତାଙ୍କୁ ଟିକେ ଉସ୍କେଇ ଦେଲେ ସେ କିଛି କହନ୍ତି, କହିଲା ପରେ ସେଇଟାକୁ ମିଡ଼ିଆ ମାର୍କେଟ କରିବ, ଏତେ ସନ୍ଦେହ ନାହିଁ।
ହଁ ହଁ, ହୁଁ ହୁଁ,
ସୁରେଶ ରାଉତରାୟ କହିଛନ୍ତି ଏବଂ ତାରାପ୍ରସାଦ ବାହିନୀପତି କହିଛନ୍ତି, କଟକର ଶ୍ରଦ୍ଧେୟ ମୋକିମ ବି କହିଛନ୍ତି, ଇଏ ତିନି ଜଣ ଯାକ କହିଛନ୍ତି, ଏଥିରେ କିଛି ସନ୍ଦେହ ନାହିଁ।
ଓକେ, ହୁଁ ହୁଁ, ଓକେ। ତ ରଜନୀ ମହାନ୍ତି, ଯେଉଁ ଆଧାରରେ ଆପଣ ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ଠାରୁ ଗୋଟେ ନୈତିକତା ଆଧାରରେ କହୁଛନ୍ତି, ଯଦି ଜାଣିଛନ୍ତି ତଥ୍ୟ ରଖନ୍ତୁ, ନ ଜାଣିଛନ୍ତି ଭୁଲ ମାଗନ୍ତୁ, ଆପଣଙ୍କ ଦଳର ନେତାଙ୍କୁ କ'ଣ କହିବେ ଯେଉଁମାନେ କି ଗଣମାଧ୍ୟମରେ ସ୍ପଷ୍ଟ ଭାବେ ଏକଥା କହୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଉଛି କଂଗ୍ରେସ ଦଳର ଯେଉଁ ବିଧାୟକ ବନ୍ଧୁମାନେ ଡିଲ୍ ବାବଦର ବା ଡିଲ୍ ସମ୍ପର୍କିତ କୌଣସି ତଥ୍ୟ ପ୍ରଦାନ କରୁଛନ୍ତି, ସେ ବାବଦର ନିଶ୍ଚିତ ଭାବରେ ପ୍ରଦେଶ କଂଗ୍ରେସ ସଭାପତି ବା ଦଳୀୟ ଶୃଙ୍ଖଳା ଫୋରମରେ ଯାହା କିଛି ନିଷ୍ପତ୍ତି ନେବା କଥା ତାହା ବୋଧେ ଶୀଘ୍ର ନିଆଯିବ।
ହୁଁ, ଆଚ୍ଛା,
ପ୍ରଥମ କଥା ହେଉଛି, ଆପଣ 3 ଜଣ ବିଧାୟକଙ୍କ କଥା କହୁଥିଲେ, ମୁଁ ଆଜି ସିଧାସଳଖ ଆପଣଙ୍କ ଟିଭିରେ କହିବା ପାଇଁ ଚାହୁଁଛି, କଂଗ୍ରେସ ଦଳର ବିଧାୟକ ମହମ୍ମଦ ମୋକିମ ସିଏ ଆଜି ସମସ୍ତଙ୍କୁ ଶୃଙ୍ଖଳା ବାଣ୍ଟୁଛନ୍ତି।
ହୁଁ ହୁଁ ହୁଁ
ରାଷ୍ଟ୍ରପତି ନିର୍ବାଚନରେ ଭୋଟ କାହାକୁ ଦେଇଛନ୍ତି?
ହୁଁ,
ଉପରାଷ୍ଟ୍ରପତି ନିର୍ବାଚନରେ କାହାକୁ ଭୋଟ ଦେଇଛନ୍ତି?
ମାଟିର ଝିଅକୁ ଦେଇଛନ୍ତି।
ଟିକେ କାହାକୁ ଭୋଟ ଦେଇଛନ୍ତି?
ହୁଁ
ଗତ ପଞ୍ଚାୟତ ନିର୍ବାଚନରେ କାହାକୁ ପଇସା ଦେଇଛନ୍ତି? କେଉଁ କେଉଁ ଜାଗାରେ କେଉଁ ଏକ ନିର୍ଦ୍ଦିଷ୍ଟ ଦଳକୁ, ଯେଉଁ ଦଳରେ ସେ ପ୍ଲାନ୍ କରୁଥିଲେ ସଭାପତି ହେଇକି ଜଏନ୍ କରିବା ପାଇଁ, ସେଠି ପଇସା କାହିଁ ଦେଇଛନ୍ତି?
ହୁଁ ହୁଁ ହୁଁ,
ତେଣୁ ସେ wild allegation has no meaning.
ଆଚ୍ଛା,
ସେ ଆଗ କୁହନ୍ତୁ କଂଗ୍ରେସ ଦଳର ନୀତି ନିୟମ ଭିତରେ ରହୁଛନ୍ତି କି?
ହୁଁ, ଆପଣ ତାଙ୍କୁ ପଚାରୁନାହାନ୍ତି, ସେଇଟା ବେଟର ହବ।
ଆଉ ଟିକେ ଟିକେ ଆଜ୍ଞା, ଆପଣ ଆଜ୍ଞା ମୋତେ ଆପଣ ପଚାରିଲେ ଟି, ମୁଁ ତ ଆପଣଙ୍କ ସାମ୍ନାରେ ଉତ୍ତର ରଖୁଛି, ତାପରେ ମୁଁ ପଚାରିବାର ଅଧିକାର ମୋର ନାହିଁ।
ହଁ ହଁ ହଁ,
ଆପଣ ମୋତେ ପଚାରିଲେ, ମୁଁ ମୋର ଉତ୍ତର ରଖିଲି।
ଆଚ୍ଛା,
ଦ୍ୱିତୀୟ କଥା ହେଉଛି ସେ ନିଷ୍ପତ୍ତି ସଭାପତି ନେବେ ଏବଂ ଦଳର ଶୀର୍ଷ ନେତୃତ୍ୱ ନେବେ, ହାଇକମାଣ୍ଡ ନେବେ।
ହୁଁ, ଠିକ,
ଆସନ୍ତୁ, ଶ୍ରୀଯୁକ୍ତ ତାରା ପ୍ରସାଦ ବାହିନୀପତି ପଜିଟିଭଲି କହିଛନ୍ତି।
ହଁ
ସେ କହିଛନ୍ତି ଆମମାନଙ୍କୁ ଏକତ୍ରିତ ହେଇକି ଲଢ଼ିବାକୁ ପଡ଼ିବ।
ହଁ,
ଉପନିର୍ବାଚନରେ ବହୁଳ ପଇସା ଖର୍ଚ୍ଚ ହେଲେ ମଧ୍ୟ ଆମେ ଅଧିକ ଏଥର ମାନେ ଅଧିକ ପ୍ରସ୍ତୁତ ହେଇ ରଣକୌଶଳ ସହ ନିର୍ବାଚନ ଲଢ଼ିବୁ। ଏକ ଶ୍ରୀଯୁକ୍ତ, ମୁଁ ଆଉ ଗୋଟିଏ କଥା କହିବା ପାଇଁ ଚାହୁଁଛି, ଖାଲି ଆପଣଙ୍କ ପାଖରୁ ବୁଝି ନେବା ପାଇଁ ଚାହୁଁଛି।
ଓକେ, ଠିକ, ହୁଁ ହୁଁ
ଯଦି ମନେ କରାଯାଉ କଂଗ୍ରେସ ନେତୃବର୍ଗ ନିର୍ବାଚନ ପୂର୍ବରୁ ଡିଲ୍ କଲେ ଏବଂ ପଇସା ନେଲେ, ବିଜୁ ଜନତା ଦଳ ପାଖରୁ ପଇସା ନେଲେ, ତାହେଲେ ସେ ପଇସାଟା ନେଇକି ସେ ଦେବେ କାହାକୁ?
ହୁଁ
ଭୋଟରଙ୍କୁ ଦେଇଥିବେ ତ, କେମିତି ବାଣ୍ଟିବେ?
ହୁଁ
ଯଦି ଆମେ ପଇସା ନେଇକି ବାଣ୍ଟି ପାରୁଛି, ସେଠି ସେ ଡିଷ୍ଟ୍ରିକ୍ଟ କଲେକ୍ଟର କରୁଥିଲେ କ'ଣ, ସେ ପୋଲିସ କରୁଥିଲେ କ'ଣ?
ହୁଁ
ତାହେଲେ ଯଦି ଆମେ ପଇସା ନେଇକି ବାଣ୍ଟି ପାରୁଛୁ, ଆମକୁ ଭୋଟ ଦିଅନି, ତାହେଲେ ଏମାନେ ଭୋଟ ପାଇବା ପାଇଁ କେତେ ପଇସା ବାଣ୍ଟିଛନ୍ତି?
ହୁଁ,
ଏକ।
ଆଚ୍ଛା, ହୁଁ
ଦୁଇ, ବ୍ରଜରାଜନଗରରେ ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ସ୍ଥାନ ଥିଲା, ରାଧାରାଣୀ ପଣ୍ଡା MLA ଥିଲେ।
ହୁଁ, ଆପଣ ଟିକେ ସୁରେଶ ରାଉତରାୟଙ୍କ କଥାକୁ ଆଭଏଡ କରିକି ସିଆଡ଼କୁ ପଳେଇଗଲେ।
ଆପଣଙ୍କୁ ଆଜ୍ଞା ସୁରେଶ ରାଉତରାୟ ଜଣେ ବରିଷ୍ଠ ନେତୃବର୍ଗ, ତାଙ୍କ ବାବଦର ଅଧିକ ଟୀକା ଟିପ୍ପଣୀ ମୁଁ କରିବି ନାହିଁ।
ହୁଁ,
ଏ ବାବଦରେ ପ୍ରଦେଶ କଂଗ୍ରେସ ସଭାପତି ଏବଂ କଂଗ୍ରେସ ମାନେ ଶୀର୍ଷ ନେତୃତ୍ୱ ନିଶ୍ଚିତ ନିଷ୍ପତ୍ତି ନେବେ।
ଆଚ୍ଛା, ହୁଁ, ଓକେ,
ଦଳର ଶୃଙ୍ଖଳାର ଆବଶ୍ୟକତା ରହିଛି, କିନ୍ତୁ ମୁଁ ମୋର ଯେତିକି ସୀମା ମୁଁ ତାକୁ ଡେଇଁବିନି।
ହଁ, ହୁଁ,
ମୋର ଖାଲି ଗୋଟିଏ ପ୍ରଶ୍ନ ଆପଣଙ୍କ ମାଧ୍ୟମରେ ଭାରତୀୟ ଜନତା ପାର୍ଟିକୁ, ଯେ ରାଧାରାଣୀ ପଣ୍ଡା କହିଲେ ଯେ କୁଚକ୍ରୀ ଗୋଷ୍ଠୀମାନେ ମୋତେ ହରେଇ ଦେଲେ ଏବଂ ମୋ ଭୋଟକୁ ବିକିଦେଲେ ବିଜେଡ଼ିକୁ, ଏଇଟା ସତ କି ନାହିଁ?
ଆଚ୍ଛା, ହୁଁ ହୁଁ ହୁଁ, ଆଚ୍ଛା,
କହିଛନ୍ତି କି ନାହିଁ? ଦ୍ୱିତୀୟ କଥା, ସେ ଏଠି କହୁଛନ୍ତି କୁନା ପୁରୋହିତକୁ ସେଇ କୁଚକ୍ରୀ ଗୋଷ୍ଠୀମାନେ ଜାଣି ଶୁଣି ହରେଇ ଦେଲେ, ଯାହାଫଳରେ ସେ ବିଧାନସଭା ଯିବ ନାହିଁ।
ହୁଁ
ଏବଂ ସିଏ ମଧ୍ୟ ଆଉ କିଛି ଦିନ ଭିତରେ କହିପାରନ୍ତି, ଏକ ନିର୍ଦ୍ଦିଷ୍ଟ ହୋଟେଲରେ ଇଣ୍ଟରକମ୍ରେ ଦୁଇ ଦଳର ଶୀର୍ଷ ନେତୃତ୍ୱ କଥା ହଉଥିଲେ ଏବଂ ସେ ହୋଟେଲ ମଧ୍ୟ ଆପଣଙ୍କ ଗଣମାଧ୍ୟମର ଲୋକମାନେ ଜାଣିଛନ୍ତି।
ହୁଁ ହୁଁ, ଓକେ। ଏକଥା ଆପଣ କେମିତି ଜାଣିଲେ?
ଶୁଣନ୍ତୁ ଆଜ୍ଞା, ଟିକେ ଶୁଣନ୍ତୁ, ଏବେ କାହିଁ ଏତେ ଅସ୍ଥିର ହେଇ ପଡୁଛନ୍ତି?
ସ୍କ୍ରିପ୍ଟ ଆପଣ ଲେଖିଛନ୍ତି କି? ହଁ, ନାଇଁ, ଅସ୍ଥିର ହଉନି, ମୁଁ ଜାଣିବାକୁ ମୋର ଉତ୍ସୁକତା ବଢି ଯାଉଛି ନା।
କୋଉ ହୋଟେଲରେ ଥିଲେ, କୋଉ ହୋଟେଲରେ ଥିଲେ, ରୁମ୍ ନମ୍ବର କେତେ, ଆପଣଙ୍କ ସାମ୍ବାଦିକମାନଙ୍କୁ ପଚାରୁନାହାନ୍ତି?
ହଁ,
ଆପଣ ତରତର କାହିଁ କହୁଛନ୍ତି?
ନାଇଁ, ରାଧାରାଣୀ ପଣ୍ଡା କହିବେ ବୋଲି ଏକଥା ଆପଣ କେମିତି ଜାଣିଲେ?
କ'ଣ କିଏ କିଏ କଥା ହଉଥିଲେ, କ'ଣ କ'ଣ କଫି ଟେବୁଲରେ କିଏ କଥା ହଉଥିଲେ, କି ପ୍ରକାର ଦେଣ ନେଣ କାରବାର ହେଲା, ବ୍ୟାଗ କାହା ପାଖକୁ ସିଫ୍ଟ ହେଲା, ଏଗୁଡ଼ାକ କ'ଣ ତଥ୍ୟ ଆପଣଙ୍କ ପାଖରେ ନାହିଁ?
ରାଧାରାଣୀ ପଣ୍ଡା ଆଗକୁ କ'ଣ କହିବେ ଏକଥା ଆପଣ କେମିତି ଜାଣିଲେ? ହଁ, ନାଇଁ, ଏକଥା ରାଧାରାଣୀ ପଣ୍ଡା କହିବେ ବୋଲି ଆପଣ କେମିତି ଜାଣିଲେ?
ଶୁଣନ୍ତୁ ଆଜ୍ଞା, କ'ଣ କହିସାରିଲେଣି କି ଜାଣିଛନ୍ତି କି କୁନା ପୁରୋହିତକୁ ସେଇ ପୁତ୍ର
ହଁ, ଠିକ ସେ କଥା ଜଣା ଅଛି, କିନ୍ତୁ ଆଗକୁ କ'ଣ କହିବେ ଆପଣ କେମିତି ଜାଣିଲେ?
ଆଗକୁ ପୁରା ତାଙ୍କରି ଦଳ ନେତା କହୁଛନ୍ତି, କୁହାକୁହି ହଉଛନ୍ତି।
ଆଚ୍ଛା, ଓକେ, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ।
ଶୁଣନ୍ତୁ ଟିକେ, ରାଧାରାଣୀ ପଣ୍ଡା ଯୋଉ କଥାଟି କହିଲେ ସେ କଥା ମିଛ କି?
ହଁ ହଁ,
ମୋର ଦୟାକରି ବିରଞ୍ଚି ବାବୁଙ୍କୁ ଉପରୁ ଆଉ ଗୋଟିଏ କଥା ବିରଞ୍ଚି ବାବୁ
ବିରଞ୍ଚି ବାବୁ,
ଆପଣ ଅଟକାନ୍ତୁ ସାଡ଼େ।
କହିଲେ, ଆମେ ନା ନା ଖାଲି ଗୋଟିଏ କଥା, ଆମେ ଟଙ୍କା ନେଇଗଲୁ, ନେଲା ବେଳେ ଆପଣଙ୍କ ଫଟୋ ଅଛି ତ?
ଆପଣ ଟିକେ ସୁଯୋଗ ଦିଅନ୍ତୁ ଉତ୍ତର ରଖିବାକୁ, ଆପଣ ତ ପ୍ରଶ୍ନ ରଖିଦେବେ ସମୟ ସରିଯିବ। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ।
ସରିଲା
ଆପଣଙ୍କ ପାଖରେ କିଛି ପ୍ରୁଫ୍ ଅଛି ତ?
ହୁଁ ହୁଁ
ଦିଅନ୍ତୁ।
ସରିଲା।
ହୁଁ
କଥା ହେଉଛି, ଓଡ଼ିଆର ଗୋଟେ କଥା ଅଛି, ସତ କହିଲେ ଛାତି ଫାଟେ।
ହୁଁ
ତେଣୁ ସତଟା ଦେଖନ୍ତୁ,
ଛାତି ଫାଟିଗଲା।
ରହିଯାଆନ୍ତୁ ରଜନୀ ବାବୁ, ରହିଯାଆନ୍ତୁ ପ୍ଲିଜ। ହୁଁ
ତେଣୁ ଯେହେତୁ ସତ୍ୟ ସାମ୍ନାକୁ ଆସୁଛି, ତେଣୁ ଏ ପ୍ରକାର ସ୍ୱାଭାବିକ ଭାବରେ ମନରେ ଉଦ୍ବେଳନ ଆସିବା ସ୍ୱାଭାବିକ କଥା।
ହୁଁ
ରାଧାରାଣୀ ପଣ୍ଡା ଯାହା କହିଥିଲେ
କିନ୍ତୁ
ରଜନୀ ବାବୁ ଟିକେ ରହିଯାଆନ୍ତୁ, ଆପଣ ଶୁଣନ୍ତୁ ଆପଣ।
କଥା ହେଉଛି, ୟା ପୂର୍ବରୁ ମୁଁ କଂଗ୍ରେସର କଥା ବି ଶୁଣୁଥିଲି।
ହୁଁ
କହିଲେ ମହମ୍ମଦ ମୁକିମଙ୍କ ବିରୁଦ୍ଧରେ 5ଟା ନେଗେଟିଭ କଥା ସେ କହିଲେ, କାହାକୁ ପଇସା ପଞ୍ଚାୟତ ନିର୍ବାଚନରେ ଦେଇଥିଲେ, କୁଆଡ଼େ ଦେଇଥିଲେ, କ'ଣ ଦେଇଥିଲେ।
ହୁଁ
କିନ୍ତୁ ଆଜି ମହମ୍ମଦ ମୁକିମ ବିଧାନସଭାରେ କେଉଁ ପାର୍ଟିର ବିଧାୟକ ହିସାବରେ ରହିଛନ୍ତି ସେଟା କୁହନ୍ତୁ।
ହୁଁ
ଆଜି ଲେଖିକିରି ଦେଲା କି ଏ ପାର୍ଟି ଯେ ଆମେ ପାର୍ଟିରୁ ତାଙ୍କୁ ବହିଷ୍କାର କରିଛୁ, ସେ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି?
ହୁଁ ହୁଁ ଦଳର ହ୍ୱିପ୍ ବିରୋଧରେ ରାଷ୍ଟ୍ରପତି ନିର୍ବାଚନ ମତ ଦେଇଥିଲେ, ଦଳ କିଛି କାର୍ଯ୍ୟାନୁଷ୍ଠାନ
ହଁ, ତ
ନା ନା ନାଇଁ, କିଏ କହିଲେ?
ନେଲା କି?
ଆପଣ ଟିକେ ଭୁଲ କହୁଛନ୍ତି।
Okay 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 okay, ହଁ
ଶୁଣନ୍ତୁ ଆଜ୍ଞା, ଶୋ କଜ୍ ନୋଟିସ୍ ଇସ୍ୟୁ ହେଇଛି,
ଆପଣ
ଠିକ, ଶୋ କଜ ନୋଟିସ ହେଇଛି।
ସିଏ ତାର ରିପ୍ଲାଏ ଦେଇଛନ୍ତି, ନିଶ୍ଚିତ ରୂପେ ଯାହା ନିଷ୍ପତ୍ତି ନେବା କଥା ନେବେ, ଏଇଥିପାଇଁ ଡେରି ହେଇଥାଇପାରେ।
ହଁ, ତାପରେ ଓକେ, ଠିକ, ଆଚ୍ଛା,
କିନ୍ତୁ ମୋ କହିବା କଥା ସିଏ
ହଁ, ଟିକେ ଆପଣ ଅଟକି ଯାଆନ୍ତୁ, ଟିକେ ଆପଣ ଅଟକି ଯାଆନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ।
ନାଇଁ, ଦେଖନ୍ତୁ, କଥା ହେଉଛି ଆଜି ବାଚସ୍ପତିକି ଲେଖିକି ଯଦି ଦେଇଥାନ୍ତେ କି ଆମ ଦଳର ବିଧାୟକ ବର୍ତ୍ତମାନ ନାହାନ୍ତି, ତାହେଲେ ମଧ୍ୟ ଆମେ ସ୍ୱୀକାର କରିଥାନ୍ତୁ।
ହୁଁ ହୁଁ
ସେଠି ବିଧାୟକ ହିସାବରେ ସେ ବସିବେ, କଂଗ୍ରେସର ଯେଉଁ ପାଇଁ ଯେଉଁ ସିଟ୍ ଆଲର୍ଟ ହେଇଛି ତା
ହୁଁ
ଆପଣ ଆପଣଙ୍କ କଥା କୁହନ୍ତୁ
ଓହୋ,
ରଜନୀ ବାବୁ ପ୍ଲିଜ, ରଜନୀ ବାବୁ ପ୍ଲିଜ, ରଜନୀ ବାବୁ ପ୍ଲିଜ।
ନା, କଂଗ୍ରେସର କଂଗ୍ରେସ ରାଧାରାଣୀ ପଣ୍ଡା କ'ଣ କହିଲେ ସେ କଥା କୁହନ୍ତୁ।
ହଁ, ଓକେ, ଆମେ ତା ପରବର୍ତ୍ତୀ ଯିବାକୁ ଯିବା।
କଂଗ୍ରେସ କ'ଣ କହିଲା, କଂଗ୍ରେସ କ'ଣ କହିଲା, ରାଧାରାଣୀ ପଣ୍ଡା କିଏ?
ହୁଁ ରଜନୀ ବାବୁ ଟିକେ।
ଏମିତି ଭଦ୍ରାମି ଗୋଟେ ଡିବେଟ୍ରେ ଗୋଟେ ଭଦ୍ରାମି ଚାଲେ।
ହୁଁ
ଏମିତି ଭଦ୍ରାମୀର ସହିତ ଟିକେ ଡିବେଟ୍ କଲେ ମୁଁ ଭାବୁଛି ଲୋକ ଦେଖୁଛନ୍ତି, ଏମିତି କାହିଁକି ଆମେ ଏ ପ୍ରକାର ବ୍ୟବହାର କରିବା?
ହୁଁ ହୁଁ
ଦ୍ୱିତୀୟ କଥା ଆସିଲା, ସୁର ରାଉତରା କ'ଣ କହିଛନ୍ତି ଥରେ କହିନାହାନ୍ତି,
ସେଇ କଥା।
ହୁଁ ଆସିବା, ରାଧାରାଣୀ ପଣ୍ଡାଙ୍କ ଉତ୍ତର ବି ନବା।
ତିନି ତିନି ଥର କହିଲେ। ହଁ, ତିନି ତିନି ଥର କହିଲା ପରେ, ତିନି ତିନି ଥର କହିଲା ପରେ ମୁଁ ବରିଷ୍ଠ ନେତା, ତାଙ୍କ ଉପରେ କୌଣସି ମତାମତ ଦେବି ନାହିଁ, ଇଏ କୋଉଟା କଥା?
ହୁଁ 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 ଆପଣ ତାରା ବାହିନୀପତିଙ୍କ ଉପରେ କହିବେ, ଆପଣ ମୋହମ୍ମଦ ମୁକିମଙ୍କ ଉପରେ କହିବେ,
ଏବଂ ସେ ସମାନ କଥା ମୋ ନା
ନା ନା, ମୁଁ ତ ତାରା ବାହିନୀଙ୍କ ପ୍ରତି ଉପରେ କ'ଣ କହିଛି କି?
କିନ୍ତୁ positive notes, positive
ଆପଣ ଟିକେ clarify ଦିଅନ୍ତୁ।
ପରେ ତା ପୂର୍ବରୁ
notes.
ମୁଁ ମଧ୍ୟ ସୁର
Okay,
ବି କହିଛନ୍ତି।
ରାଉତରାୟ କ'ଣ କହିଛନ୍ତି ଆଜି ତାଙ୍କ ଷ୍ଟେଟମେଣ୍ଟ ଆପଣ ଶୁଣିଛନ୍ତି?
କହିଲେ ନାହିଁ, କିଛି କହିଲେ ନାହିଁ, ତାପରେ ଆପଣ ଛାଡ଼ିଦେଲେ, ଦଳୀୟ କମାଣ୍ଡକୁ ଛାଡ଼ିଦେଲେ, ଦଳୀୟ କମାଣ୍ଡକୁ ଛାଡ଼ିଦେଲେ।
ଆପଣ ଶୁଣିଛନ୍ତି ତ? ଆପଣ ପ୍ରସାର କରନ୍ତୁ ଆଜି।
ତେଣୁ ଏ ସବୁ କଥା ମୁଁ ଆଉ ଗୋଟେ କଥା ବି କହୁଛି, ବିରୋଧୀ ଦଳ ନେତା ଯେଉଁ କଥା କହିଛନ୍ତି, ବିରୋଧୀ ଦଳ ନେତାଙ୍କୁ ବାରମ୍ବାର ଆପଣମାନଙ୍କ ପରି ଗଣମାଧ୍ୟମର ପ୍ରତିନିଧି କରି ପଚାରିଛନ୍ତି, ବିରୋଧୀ ଦଳ ନେତା କ୍ଲିଅର କଟ୍ କହିଛନ୍ତି ଯେ ମୁଁ ଶୁଣିଛି ଏବଂ କେତେ ପଇସାରେ କ'ଣ ହେଇଛି ମୋତେ ଜଣା ନାହିଁ, କିନ୍ତୁ ମୋ ପାଖରେ ଖବର ମୁଁ ଶୁଣିଲି ଯେ ଡିଲ୍ ଫାଇନାଲ୍ ହେଲା ପରେ ଗଲେ।
ହୁଁ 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 ଆଚ୍ଛା, ଓକେ,
ଏବଂ ସେ କଥାଟାକୁ ପୁରା ମାନେ ସତ୍ୟତା ଜାହିର କିଏ କରେଇଲେ?
ହଁ,
ସେ କଥାଟା ସତ୍ୟ, ଏ କଥାଟା କିଏ କରେଇଲେ?
ହୁଁ
କଂଗ୍ରେସର ବିଧାୟକ କହିଲେ ଯେ ଯେଉଁମାନେ ସେଠିକି ଯାଇଥିଲେ ସମସ୍ତେ ସେଠି ମ୍ୟାନେଜ ହେଇକରି ଆସିଛନ୍ତି, ସମସ୍ତଙ୍କ ପାଖେ ବ୍ୟବସ୍ଥା ପହଞ୍ଚିଲା, ସମସ୍ତେ ସେଠି ହରାଇବା ପାଇଁ ଯାଇଥିଲେ।
ହୁଁ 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 ହୁଁ
ଏ କଥା କଂଗ୍ରେସର ବିଧାୟକ କହିଛନ୍ତି। ଇଏ କହିଲେ ମୁଁ ଶୁଣିଛି, ସେ କହିଲେ ହେଇଛି। ତେଣୁ କୋଉଟା ସତ କୋଉଟା ମିଛ, କିଏ ଉତ୍ତର ଦେବା କଥା ଦେଶବାସୀଙ୍କ ସାମ୍ନାରେ, ଓଡ଼ିଶାବାସୀଙ୍କ ସାମ୍ନାରେ, ସେଇଟା କମ ସେ କମ ଆପଣଙ୍କ ପରି ଗଣମାଧ୍ୟମ
ଓକେ, ନୈତିକତାର ଆଧାର ଯଦି ଆସିବ, ସେ ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଯେଉଁ କଥା ମ୍ୟାଡ଼ାମ ରାଧାରାଣୀ ପଣ୍ଡା କହୁଛନ୍ତି ତାର ମଧ୍ୟ ଗୋଟେ ନୈତିକ ଆଧାର ଆସିବା ଦରକାର, ଗୋଟେ ସ୍ପଷ୍ଟତା ଆସିବା ଦରକାର।
ନିଶ୍ଚିତ ଭାବରେ ରାଧାରାଣୀ ପଣ୍ଡା ଯେଉଁ କଥା କହିଛନ୍ତି ନିଶ୍ଚିତ ଭାବରେ ଆସିବା ଦରକାର।
ହୁଁ ହୁଁ ହୁଁ
ଏବଂ ସେ ଦୃଷ୍ଟିରୁ ମଧ୍ୟ ପାର୍ଟିର ଇଣ୍ଟରନାଲ ଯେଉଁ କୋର୍ କମିଟି ଅଛି ତା ଉପରେ ଚିନ୍ତା କରୁଛି।
ହୁଁ ହୁଁ
ୟା ପୂର୍ବରୁ କହିନଥିଲେ, ଯେବେ କହିଲେ ତାର ପରବର୍ତ୍ତୀ ଅବସ୍ଥାରେ
ବ୍ରଜରାଜ
ହୁଁ ହୁଁ କୁହନ୍ତୁ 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 ଆପଣ।
କାହିଁକି ଏମିତି ହଉଛ ଡିବେଟ୍ କ'ଣ ଆଜି ନୂଆ ଆସୁଛ? ହଁ, ତ କଥା ହେଉଛି ଯେ ତା ଉପରେ ନିଶ୍ଚିତ ବିଚାର କରିବ, ତା ଉପରେ ତଦନ୍ତ ହେବ।
ହୁଁ ହୁଁ
ଯଦି ୟାଙ୍କ କଥାରେ ସତ୍ୟତା ଥାଏ ତା ଉପରେ ମଧ୍ୟ ଯେ ଦୋଷ କରିଥିବ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ।
ହୁଁ
ତେଣୁ କଥା ହେଉଛି ଯେତେବେଳେ ଆଜି ଏ କଥା ଆସିଛି, ନିର୍ବାଚନ ପରେ ଆସିନଥିଲା, ଏଇ ନିର୍ବାଚନ ପରେ ଯେତେବେଳେ ଆସେ ପାର୍ଟି ଗୁରୁତ୍ୱର ସହିତ ନେଇଛି, ୟା ଉପରେ ନିଶ୍ଚିତ ଭାବରେ ବିଚାର ହେବ।
ହୁଁ ହୁଁ ହୁଁ
କିନ୍ତୁ କଥା ହେଉଛି ଯାହା ତାତ୍କାଳିକ କଥା ଅଛି ଏବଂ ଏକାଧିକ ନେତା ଯେତେବେଳେ ୟା ଉପରେ ମନ୍ତବ୍ୟ ଦେଉଛନ୍ତି, ନିଶ୍ଚିତ ଭାବରେ ସତ୍ୟ ସାମ୍ନାକୁ ଆସିବାର ଆବଶ୍ୟକତା ଅଛି।
ହୁଁ
ଏବଂ ଏଇ କଥାରୁ ଜଣାପଡ଼ୁଛି ଯେ ଯେତେବେଳେ ନିର୍ବାଚନ ହେଉଛି କ'ଣ ପାଇଁ କଂଗ୍ରେସ ପାର୍ଟିର ଭୋଟଟା ସିଧା ସିଫ୍ଟ ହେଇଯାଉଛି, ତାର ଉତ୍ତର ମଧ୍ୟ ଦେବାର ଆବଶ୍ୟକତା ଅଛି।
ହୁଁ
ଏବଂ ସେଇ କଥା ମୁଁ ସେଇ କଥା ମଧ୍ୟ ସେଇ ଏକ୍ଜାକ୍ଟ କଥା ମୁଁ ଆଉ ଦୁଇଟି କଥା ମଧ୍ୟ କହିପାରେ।
ହୁଁ ହୁଁ ଆସିବି ଆସିବି। ହୁଁ
3-4 ମାସ ପୂର୍ବରୁ ଯେତେବେଳେ ପିସିସି ସଭାପତି ଫାଇନାଲ ହେଇନଥିଲା, ସେଇ ସମୟରେ ଚର୍ଚ୍ଚା ଇଏ ଚାଲିଥିଲା, ସେଇ ସମୟରେ ସୁର ରାଉତରାୟଙ୍କ ଷ୍ଟେଟମେଣ୍ଟ ଯେ ଆମ ଦଳର କିଏ ସଭାପତି ହେବ, କିଏ ଫାଇନାଲ କରୁଛି, ବିଜୁ ଜନତା ଦଳ ଫାଇନାଲ କରୁଛି।
ହୁଁ
ସେଇ ପାର୍ଟିର ଯିଏ ସଭାପତି ଥିଲେ, ଦୁଇ ଜଣ ସଭାପତି, ଯିଏ ୟା ପୂର୍ବରୁ ସଭାପତି ଥିଲେ, ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ଜୟଦେବ ଜେନା ହୁଅନ୍ତୁ, ନିରଞ୍ଜନ ପଟ୍ଟନାୟକଙ୍କର 2013 ମସିହାର ଷ୍ଟେଟମେଣ୍ଟ ଆପଣ ଦେଖି ନିଅନ୍ତୁ ଯେ ମୋ ପାର୍ଟିର କିଏ ସଭାପତି ହେଉଛି ତାହା ବିଜେଡି କିଏ ରହିବ କିଏ ନ ରହିବ ଏକଥା ନିଷ୍ପତ୍ତି କରୁଛି ବିଜୁ ଜନତା ଦଳ। ଏକଥା ନିରଞ୍ଜନ ବାବୁ କହିଛନ୍ତି, ସେଇ ସମାନ କଥା ମଧ୍ୟ ଜୟଦେବ ଜେନା କହିଛନ୍ତି। ତେଣୁ ଏ ସବୁ କଥାକୁ, ଏ ସବୁ ସିକ୍ୱେନ୍ସକୁ ଯଦି ଆମେ ଯୋଡ଼ି ଦେଉଛୁ, ତାହେଲେ ସ୍ୱାଭାବିକ ଭାବରେ ଗୋଟେ ରାଜନୈତିକ ବ୍ୟକ୍ତି ହିସାବରେ, ଗୋଟେ ରାଜନୈତିକ କାର୍ଯ୍ୟକର୍ତ୍ତା ହିସାବରେ ସ୍ୱାଭାବିକ ଭାବରେ ସନ୍ଦେହ ହେଉଛି ଯେ କଂଗ୍ରେସ ଆଜି କ'ଣ ବିକ୍ରି ହେବାର ପାର୍ଟି ହେଇଯାଇଛି କି, କଂଗ୍ରେସ ଆଜି କ'ଣ ଡିଲ୍ ହେବାର ପାର୍ଟି ହେଇଯାଇଛି କି? ତେଣୁ ଏ ଯେଉଁ ସନ୍ଦେହ ଆସୁଛି, ଏ ସନ୍ଦେହ ନିଶ୍ଚିତ ଭାବରେ କଂଗ୍ରେସର ଯେଉଁ ବନ୍ଧୁମାନେ ଅଛନ୍ତି ସେମାନଙ୍କର କାର୍ଯ୍ୟରେ ଏହା ମଧ୍ୟ ଦୂର କରିବାର ଆବଶ୍ୟକତା ଅଛି।
ଆସୁଛି। ଓକେ, ହଁ, ଗୋଟିଏ ମିନିଟ୍, ବେଶୀ ଅଧିକ ଯିବେନି।
ଟିକେ ଖାଲି ଗୋଟିଏ ମିନିଟ୍, ଗୋଟିଏ ମିନିଟ୍ ଟିକେ ଗୋଟିଏ।
ହଁ, ପ୍ଲିଜ୍।
ପ୍ରଥମ କଥା ହେଲା, ଜୟଦେବ ଜେନା ଯେତେବେଳେ ପ୍ରଦେଶ କଂଗ୍ରେସ ସଭାପତି ଥିଲେ, ସେତେବେଳେ 2006 ଆଉ 2008 ଏ ଦୁଇଟି ଯାକ ଉପନିର୍ବାଚନ କଂଗ୍ରେସ ଜିତିଥିଲା ଆଲାଏନ୍ସ ଗଭର୍ଣ୍ଣମେଣ୍ଟ ଠାରୁ, ବିଜେପି ଏବଂ ବିଜେଡି ଠାରୁ। ତାହେଲେ ଯଦି ବିଜୁ ଜନତା ଦଳ କଂଗ୍ରେସ ଦଳର ସଭାପତି କିଏ ହେବ ସ୍ଥିର କରିଥିଲା, ସେ କଂଗ୍ରେସ ଦଳର ସଭାପତି ସେ ତ ଉଠେଇଥାନ୍ତା, ନଚେଇଥାନ୍ତା, ପକେଇଥାନ୍ତା। ସେ ଦୁଇଟି ଉପନିର୍ବାଚନ କାହିଁ ହାରିଗଲେ?
ଆଚ୍ଛା,
କାହାକୁ ଏଇ ବିରଞ୍ଚି ବାବୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆସିବେ 2022 ନଭେମ୍ବର 12 ତାରିଖ ଦିନ ଏଇ ପ୍ରକାର କହିବେ ବୋଲିକି ଅପେକ୍ଷା କରିଥିଲେ ବୋଧେ ନବୀନ ବାବୁ। ଶୁଣନ୍ତୁ ଟିକେ ଟିକେ ଟିକେ, ଆପଣମାନେ ଆଗେ କୁହନ୍ତୁ, ଆଗେ କୁହନ୍ତୁ ଆପଣମାନେ ଟିକେ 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 ଆଲି
ନାଇଁ, ଯଦି ଏ ସତ୍ୟକୁ ଆପଣ ହୃଦୟଙ୍ଗମ କରୁଛନ୍ତି, ଆପଣଙ୍କ ଦଳର ନେତାମାନେ ହୃଦୟଙ୍ଗମ କରୁଛନ୍ତି, ତାହେଲେ ଏଭଳି ବେସଲେସ୍ ଆଲିଗେସନ କାହିଁକି ଆସୁଛି? ଯଦି ଆର କିଛି ବେସ୍ ଅଛି, ତାହା କାହିଁକି ସାମ୍ନାକୁ ଆସୁନି?
ବେସଲେସ୍ ଆପଣ କହିସାରିଛନ୍ତି। ପ୍ରଥମ କଥା ଆପଣ କୁହନ୍ତୁ ଟିକେ, ମୋର କହିବା କଥା, ଆପଣମାନେ ଆଲାଏନ୍ସର ଥିଲେ 2009ରେ, ଆଲାଏନ୍ସ ଭାଙ୍ଗି ଯାଇଛି।
ମୁଁ ଦିଟା କଥା କହୁଛି, ବେସଲେସ୍, ବେସ୍ ଅଛି ଯଦି ଆପଣ ସାମ୍ନାକୁ ଆଣନ୍ତୁ।
କିନ୍ତୁ ଆପଣ କୁହନ୍ତୁ, ପ୍ରତ୍ୟେକ କଥାରେ ଭାରତୀୟ ଜନତା ପାର୍ଟି ଯେତେବେଳେ ଯୋଉ ସମୟରେ ଯୋଉ ପ୍ରକାର ସହାୟତା ଚାହିଁଛି, ବିଜୁ ଜନତା ଦଳ ଯୋଗେଇ ଦେଇଛି। ତେଣୁ ଆପଣ ଆପଣଙ୍କ ଭିତରେ ଅନ୍ତର ମାନେ ବୁଝାମଣାକୁ ନେଇ ଆପଣ ରାଜ୍ୟରେ ଏକ ମିଛ ବାତାବରଣ ସୃଷ୍ଟି କରୁଛନ୍ତି।
ଆଚ୍ଛା,
ଆପଣ କୁହନ୍ତୁ, ଅଶ୍ୱିନୀ ବୈଷ୍ଣବ ଭଳି ବ୍ୟକ୍ତିଙ୍କୁ ଆପଣ କେନ୍ଦ୍ରମନ୍ତ୍ରୀ କଲେ, ସେ ନିର୍ବାଚିତ କାହା ଦୟାରେ ହେଇଛନ୍ତି? ବିଜୁ ଜନତା ଦଳ। ଆପଣଙ୍କ ଭିତରେ ଯଦି ଜଣେ ବ୍ୟକ୍ତି ଏଠୁ ନିର୍ବାଚିତ ହେଇକି କେନ୍ଦ୍ରମନ୍ତ୍ରୀ ହେଉଛନ୍ତି, ଆପଣଙ୍କର ଆଲାଏନ୍ସ ଅଛି, ଆପଣଙ୍କ ସମ୍ପର୍କ ଏତେ ରାତିରେ ଆପଣ କହୁଛନ୍ତି ଆମେ ଭୋଟ ବିକୁଛୁ, ଲଜ୍ଜା ନାହିଁ?
ଓକେ ଓକେ, ସେ ତ ଅନୁଭବ ପଟ୍ଟନାୟକ, ସେ ତ ଅନୁଭବ ପଟ୍ଟନାୟକ ଆପଣ ଟିକେ ମତ ରଖିଦିଅନ୍ତୁ। ସେ ତ ଅନୁଭବ ପଟ୍ଟନାୟକ।
ତେଣୁ ରାଜ୍ୟର ଆବଶ୍ୟକତାକୁ ନେଇକି, ରାଜ୍ୟର ସ୍ୱାର୍ଥକୁ ନେଇକରି ଆମେ ସବୁବେଳେ ଆମର ଷ୍ଟାଣ୍ଡ ଭେରି କ୍ଲିୟର କି ଆମେ ଦୁଇଟି କେନ୍ଦ୍ରୀୟ ଦଳ ଠାରୁ ଆମେ ସମାନ ଦୂରତା ଅବଲମ୍ବନ କରିଥାଉ ଏବଂ ରାଜ୍ୟର ସ୍ୱାର୍ଥକୁ ନେଇକରି ଆମେ ସବୁବେଳେ ବିଭିନ୍ନ ସମୟରେ ଉପସ୍ଥାପନ କରିଥାଉ।
ଏକଦମ।
ସିଏ MSP କଥା ହଉ, ସିଏ ଆପଣଙ୍କର ଚାଷୀଙ୍କର ଯେଉଁ ଆଇନ କରାଗଲା ସେ କଥା ହଉ, କି ଅନ୍ୟ ଯେକୌଣସି କ୍ଷେତ୍ରରେ ହଉ, ପ୍ରତ୍ୟେକ କ୍ଷେତ୍ର ସ୍ୱତନ୍ତ୍ର ରାଜ୍ୟ କଥା ମାନ୍ୟତା କଥା ହଉ, କି ରେଲୱେରେ ଅଧିକା ଡିମାଣ୍ଡ କରିବା କଥା ହଉ, କି ଆମକୁ ଯେଉଁ ଡିଭଲ୍ୟୁସନ୍ ଫଣ୍ଡରେ ଆମକୁ ଅଧିକା ପ୍ଲାନିଂ କମିଶନରେ ଯେଉଁ ପଇସା କାଟ କରାଗଲା ତା କଥା ନେଇକି ହଉ, ସବୁବେଳେ ଆମେ ବିଭିନ୍ନ ସମୟରେ ଦାବି ରଖିଥାଉ ଏବଂ ପାର୍ଲାମେଣ୍ଟରେ ହଉ କି ବିଧାନସଭାରେ ହଉ ସେ ସମୟରେ ଆଲୋଚନା କରିବା ପାଇଁ ଆମେ ସବୁବେଳେ ଆମର ଚେଷ୍ଟା ଜାରି ରହିଥାଏ ଏବଂ କାର୍ଯ୍ୟ ମଧ୍ୟ କରିଥାଉ। ଏବଂ ଖାଲି ପାର୍ଲାମେଣ୍ଟରେ ବି ନୁହଁ, ରାଜରାସ୍ତାରେ ମଧ୍ୟ ଆପଣ ଯେତେବେଳେ ଦରଦାମ ବୃଦ୍ଧି ହେଲା, ପେଟ୍ରୋଲ ଦରଦାମ ବୃଦ୍ଧି ହେଲା, ସେଥିରେ ମଧ୍ୟ ଆପଣ ଦେଖୁଛନ୍ତି ଆନ୍ଦୋଳନ ଆମେ କରିଛୁ। ଆପଣଙ୍କର ଚାଷୀଙ୍କର MSP ବୃଦ୍ଧିକୁ ନେଇକି ମଧ୍ୟ ଆମେ ଆନ୍ଦୋଳନ କରିଛୁ। ପ୍ରତ୍ୟେକ କ୍ଷେତ୍ରରେ ଏବେ ଆପଣଙ୍କର ଯେଉଁଟା ଇନ୍ସୁରାନ୍ସ ପଇସା ଦିଆଗଲାନି ତା ଉପରେ ମଧ୍ୟ ଆନ୍ଦୋଳନ କରିଛୁ। ସବୁ କ୍ଷେତ୍ରରେ ଆମର ବାରମ୍ବାର ଆନ୍ଦୋଳନ ଜାରି ରହିଛି ଏବଂ ସବୁବେଳେ ରାଜ୍ୟର ସ୍ୱାର୍ଥକୁ ନେଇକରି ଆମେ କାର୍ଯ୍ୟ କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ କରିବୁ ଏବଂ ଆମର ଡିମାଣ୍ଡ ସବୁବେଳେ ସେ କ୍ଷେତ୍ରରେ ରହିଛି। କିନ୍ତୁ କଥା ହେଉଛି କି ମୁଁ ଯେଉଁ କଥା ଆରମ୍ଭରୁ କହୁଥିଲି କି ଆମେ ଜନମତକୁ ସମ୍ମାନ ଜଣାଇବା ଦରକାର ଏବଂ ଜନମତକୁ ଆମେ ଗ୍ରହଣ କରିବା ଦରକାର।
ରାଇଟ୍
ଯେହେତୁ ଆମେ ଜନମତକୁ ଗ୍ରହଣ କରିପାରୁନାହେଁ, ସେଇଥିପାଇଁ ଏଇଭଳି ଭାବରେ ଯେମିତି ଆପଣ କହିଲେ ବେସଲେସ୍ ଆକ୍ୟୁଜେସନ୍, ଅବାନ୍ତର ଯୁକ୍ତି ଗୁଡ଼ିକ କରୁଛେ, ଯେଉଁ ଅବାନ୍ତର ଯୁକ୍ତିର କୌଣସି ପ୍ରକାର ଅର୍ଥ ନାହିଁ। ମୁଁ ଯେଉଁ କଥା ଆପଣଙ୍କୁ କହିଲି କି ଧାମନଗରରେ ତାହେଲେ ଆମେ ହାରିଲୁ କେମିତି? ଧାମନଗର ତାହେଲେ ଭୋଟଟା, କଂଗ୍ରେସର ଭୋଟଟା କୋଉଠିକି ସିଫ୍ଟ ହେଲା? ଧାମନଗର କଂଗ୍ରେସର ଭୋଟଟା ବିଜେପିକୁ ସିଫ୍ଟ କରିଗଲା କି? ସେଇଥିପାଇଁ ବିଜେପିର କ୍ୟାଣ୍ଡିଡେଟ୍ କ'ଣ ଜିତିଲେ କି? କିନ୍ତୁ ଆମେ ତ ମ୍ୟାଗ୍ନାମସଲି ଆମର ଲିଡର କହିଲେ କି ନାଇଁ, ଆମର ତାଙ୍କର ପ୍ରାର୍ଥୀ ଭଲ ଥିଲା, ସେଇଥିପାଇଁ ସେ ଜିତିଲେ। ଆମେ ତ ସେଠି କହିଲୁନି କି ନାଇଁ, କଂଗ୍ରେସର ଭୋଟ ସିଫ୍ଟ କରିଗଲା ବୋଲି ବିଜେପିକୁ।
ରାଇଟ୍,
ତେଣୁ ଯଦି ଆଜି ଆମେ ଏଇଠି ଜିତୁଛୁ, 40,000 ଭୋଟରେ ଆମେ ମାର୍ଜିନରେ ଜିତୁଛୁ, ସେଠି କଂଗ୍ରେସ କେତେ ଭୋଟ ପାଇଥିଲା?
ହଁ,
କଂଗ୍ରେସ ଭୋଟ 32,000 ଭୋଟ ପାଇଥିଲା। ଆମର 40,000 ମାର୍ଜିନ କେମିତି ହେଲା? ଆମର ତ 80,000 ଭୋଟ ପାଇଥିଲୁ, ଆମେ 1,40,000, 1,20,000 ଭୋଟ ପାଇଲୁ।
ଆଜ୍ଞା।
ସେ ଭୋଟଟା ଫେର ଅଧିକା ଭୋଟ କୋଉଠୁ ଆସିଲା? ଯଦି ସେ 32,000 ଭୋଟ ପାଇଥିଲେ, ଆଉ ବାକି 8,000 ଫେର ଭୋଟ କୋଉଠୁ ଆସିଲା? ସେ ତ ତାଙ୍କର 4,000 ସେ ଭୋଟ ପାଇଲେ, 28,000 ଭୋଟ ତାଙ୍କର କମିଗଲା, ବାକି ଆମେ ଫେର 12,000 ଭୋଟ ଆହୁରି ଅଧିକା କୋଉଠୁ ପାଇଲୁ?
ଗୋଟେ ନିର୍ଦ୍ଦିଷ୍ଟ ଆରିଥମେଟିକ ଇକ୍ୱେସନରେ ଭୋଟିଂ ପ୍ରୋସେସଟି ଯାଏ ନାହିଁ, ଏକଥା ସମସ୍ତେ ଅନ୍ତତଃ ବୁଝିବା ଦରକାର।
ତେଣୁ ଯାଏନି।
ଏଇଟା ଗୋଟେ ବାଇ ଇଲେକ୍ସନ, ପୋଲାରାଇଜେସନ ହେଲା।
ଏକ୍ଜାକ୍ଟଲି। ତେଣୁ ଏଇଟା it is all about
ଶୁଣନ୍ତୁ ଆଜ୍ଞା, by
Yes
people's
election is not general election.
Yes,
expectation, people's emotion.
କାଲି ଯଦି general election ହବ, ଆମେ ବହୁତ ଭଲ କରିବୁ।
ଆମେ ଲୋକଙ୍କୁ ଯିଏ ବୁଝେଇ ପାରିଲା, ଲୋକଙ୍କୁ ଯିଏ କହି, ଲୋକଙ୍କୁ ଯିଏ ଲୋକଙ୍କୁ ଯିଏ କନଭିନ୍ସ କରିପାରିଲା, ଲୋକଙ୍କୁ ଯିଏ ତାଙ୍କ ପ୍ରତି ଆକର୍ଷିତ କରିପାରିଲା, ଲୋକଙ୍କ ଯିଏ ପହଞ୍ଚି ପାରିଲା, ସିଏ ଲୋକ ତାକୁ ସମର୍ଥନ କଲେ।
ହଁ, ନାଇଁ, ଏକ୍ଜାକ୍ଟଲି, କଥା ତ ସେଇଠି ଉଠୁଛି। ଲୋକଙ୍କ ପାଖରେ ଯିଏ ପହଞ୍ଚିବାର ପ୍ରୟାସ କଲା ଏକଦମ।
ତେଣୁ ଲୋକ ସମର୍ଥନ କରିଛନ୍ତି। ଆମେ ଧାମନଗରରେ ହାରିଗଲୁ, ଆମେ ଗ୍ରହଣ କଲୁ। ଆମେ ଯଦି ଆଜି ପଦ୍ମପୁରରେ ଜିତିଲୁ, ତାହେଲେ ବିରୋଧୀ ଦଳମାନେ ଗ୍ରହଣ କରିବା ଦରକାର।
ଓକେ,
ଯଦି ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି, ତାହେଲେ ଏଇଟା ଆଠୁ ଲଜ୍ଜାଜନକ ଜିନିଷ କ'ଣ ହେଇପାରିବ?
ରାଇଟ୍। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ମୁଁ ଲାଷ୍ଟ ରିଆକ୍ସନ ଆପଣଙ୍କ ଠାରୁ ଚାହୁଁଛି। ଏ ତମାମ କଥାକୁ ଶୁଣିଲା ପରେ ଯେଉଁ କଥା ସାମ୍ନାକୁ ଆସୁଛି ଯେ ଜନାଧାର ଯାହା ଆସୁଛି, ଜନତାଙ୍କର ସମର୍ଥନ ଯେଉଁ ହିସାବରେ ଆସୁଛି, ତାକୁ ଆତ୍ମସମୀକ୍ଷା କରିବା ଆବଶ୍ୟକତା ରହିଛି, ତାକୁ ଗ୍ରହଣ କରିବାର ଆବଶ୍ୟକତା ରହିଛି। କାଦୁଅ ଫିଙ୍ଗାର ଯେଉଁ ପ୍ରକ୍ରିୟା କୋଉଠି ନା କୋଉଠି ଜନତାଙ୍କୁ, ଗଣତନ୍ତ୍ରକୁ ଅପମାନିତ କଲା ଭଳି ଏ ଅପଚେଷ୍ଟା କାହିଁକି କରାଯାଉଛି ବାରମ୍ବାର?
ନାଇଁ, ଜନାଧାର ଜନାଦେଶକୁ ତିଆରି କରେ। ଏଠି ଡେମୋକ୍ରାସିରେ vox populi is important, the people's voice, people's support.
ଏକଦମ। ହୁଁ
କିନ୍ତୁ ଏଠି ଯେଉଁ ପ୍ରକାର ଆମର ନିର୍ବାଚନ ଆମେ ଦେଖୁଛେ, ଯେଉଁ ପରିସ୍ଥିତି ଭିତରେ ହେଉଛି, ଯେଉଁ ସୀମାଙ୍କନ କରୁଛନ୍ତି ନିର୍ବାଚନ କମିଶନ, ତା ଭିତରେ କେହି ଖର୍ଚ୍ଚ କରୁନାହାନ୍ତି।
ହୁଁ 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 ହୁଁ
ସମସ୍ତେ ବହୁତ ପଇସା ଖର୍ଚ୍ଚ କରୁଛନ୍ତି, ଭୋଟ କିଣାବିକା ହେଉଛି, ଏହା ମଧ୍ୟ ମାନିବାକୁ ପଡ଼ିବ।
ହୁଁ ହୁଁ ହୁଁ
ତା ସହିତ ଆଉ ଗୋଟେ କଥା ରହୁଛି ଯେ ଯେଉଁ ଦଳ ଏବଂ ନେତା, ଭୋଟର ତ ସେଇ ନା, 100 ମାର୍କ 100 ମାର୍କ ଏପାଖକୁ ପଳେଇ ଆସିଲା, ଏ ଖାତାକୁ ସେ ଖାତାକୁ ଯାଉଛି।
ହୁଁ ହୁଁ ରାଇଟ୍। ହୁଁ
ତେଣୁ ସେ ଲୋକ ସିଫ୍ଟ କରିବେ ତାଙ୍କର ଯେତେବେଳେ ଅତି ବିରକ୍ତ ହେଇଯିବେ।
ହୁଁ ହୁଁ
ଇଏ ନିର୍ବାଚନରୁ ଜଣାଯାଉଛି ଯେ ଏଇଟା ଯଦି ପ୍ରୋ ଏଷ୍ଟାବ୍ଲିଶମେଣ୍ଟ ଭୋଟ ହେଇଛି।
ଆଜ୍ଞା।
ଯଦି ଗୁଜୁରାଟରେ ନବୀନ ପଟ୍ଟନାୟକ, ମାନ୍ୟ ନରେନ୍ଦ୍ର ମୋଦିଙ୍କର ପ୍ରୋ ଏଷ୍ଟାବ୍ଲିଶମେଣ୍ଟ ଭୋଟ ହେଇଛି ଏତେ ବର୍ଷ ପରେ, ଏଠି ମଧ୍ୟ ନବୀନ ପଟ୍ଟନାୟକ ପାଇଁ ପ୍ରୋ ଏଷ୍ଟାବ୍ଲିଶମେଣ୍ଟ ଭୋଟ ହେଇଛି।
ହୁଁ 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 ଆଜ୍ଞା।
ଏଠି ଆମେ ଯାହା କହିଲେ ବି ଏଠି ବିତର୍କରେ ଖବରକାଗଜରେ ଲେଖିଲେ ବି what is fact, ଏଇଟା ସମସ୍ତେ ଲୋକ ଜାଣିଛନ୍ତି ଯେ ଭୋଟଟା କେମିତି ଅଣାଯାଏ ଏବଂ ଭୋଟଟା କେମିତି ମ୍ୟାନେଜ୍ କରାଯାଏ।
ହୁଁ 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 ହୁଁ
ଏ ଅଙ୍କ ତିନିଟା ଯାକ ରାଜନୀତି ଦଳ ଜାଣିଛନ୍ତି। ସେ କେବେ ସତ କହନ୍ତି ନାହିଁ। ମିଛ କହିବା ହେଉଛି ରାଜନୀତି, ଲୋକଙ୍କୁ ଭୁଲେଇବା, ଲୋକଙ୍କୁ ବୁଝେଇବା ନୁହଁ।
ହୁଁ
ଏବେ ଜଣେ କହୁଥିଲେ କିଏ, ଲୋକଙ୍କୁ ବୁଝେଇବା, ଲୋକଙ୍କୁ ବୁଝେଇବା ନୁହଁ, ଲୋକଙ୍କୁ ଭୁଲେଇବା ହିଁ ହେଉଛି ରାଜନୀତି।
ହୁଁ ଓକେ।
ଲୋକଙ୍କୁ ବହୁତ 99% ଏ ଯେତେ ଟେଲର ହେଉଛି ରାତିରେ ପ୍ରତି ରାଜନୀତିକ ଦଳ କରୁଛନ୍ତି ଗୋଟେ ନାରେଟିଭ୍, ତାଙ୍କ ଯେଉଁମାନେ ସ୍ପୋକ୍ସ ପର୍ସନ୍ ତା ପରଦିନ ତ ମାର୍କେଟକୁ ଛାଡ଼ିବେ ଏବଂ ଏଠି ଗ୍ରୁପ୍ ଗ୍ରୁପ୍ ଧରି ମାର୍କେଟକୁ ଛାଡ଼ିବେ।
ହୁଁ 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 ଆଜ୍ଞା। ଓକେ ଓକେ। ରଜନୀ ବାବୁ, 30 ସେକେଣ୍ଡର ଗୋଟେ ରିଆକ୍ସନ୍ ଯଦି ଲାଷ୍ଟ ରଖିବାକୁ ଚାହୁଁଛନ୍ତି ରଖ।
ପ୍ରଥମ କଥା ହେଉଛି, ଯେଉଁ ଭାରତୀୟ ଜନତା ପାର୍ଟିର ଲିଡର ଅପୋଜିସନ୍ ଯେଉଁ ଆଲିଗେସନ୍ ଆଣୁଛନ୍ତି ଏବଂ ତାଙ୍କର ପ୍ରବକ୍ତା ଯେଉଁ କଥା କହୁଛନ୍ତି, ସିଏ କହିଲେ ଯେ ସିଏ ଶୁଣିଲେ ବୋଲି।
ହୁଁ
ଗୋଟେ ରାଜନୈତିକ ନେତା ଏବଂ ଦୀର୍ଘ ଦିନର ଅଭିଜ୍ଞତା ଥିବା ଲିଡର ଅଫ୍ ଅପୋଜିସନ୍ ଶୁଣା କଥାଟିକୁ ଗଣମାଧ୍ୟମରେ ପ୍ରଚାର କରି ପଦ୍ମପୁର ଜନସାଧାରଣଙ୍କୁ ଅପମାନ ଆଉ ନିନ୍ଦିତ କରିବା କଥା କି?
ଆପଣଙ୍କ ନେତା କ'ଣ କଲେ? ସେ ତ ବିରଞ୍ଚି ନାରାୟଣ ତ୍ରିପାଠୀ।
ଏବଂ ନାଇଁ, ମୋ କହିବା କଥା ଖାଲି ସେତିକି କଥା ଆଜ୍ଞା, ଶୁଣନ୍ତୁ।
ଆପଣଙ୍କ ନେତା କ'ଣ କଲେ? ଆପଣ ଯଦି ଏ ନୈତିକ ଆଧାର କଥା କହୁଛନ୍ତି, ଆପଣଙ୍କ ନେତା ତ ତାକୁ ଆହୁରି ଆଗକୁ ନେଲେ।
ନା, ଦେଖନ୍ତୁ,
ହଁ
ନାଇଁ, ତେଣୁ
ମୋ ନେତା କ'ଣ କହିଲେ, କିନ୍ତୁ କଂଗ୍ରେସର ନେତାମାନେ ଯାହା କହିଛନ୍ତି ସେ କଥାକୁ ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ ଭୁବନେଶ୍ୱରର ବିଭିନ୍ନ ଜାଗାରେ ଆମେ ଦେଖୁଛୁ plot for sale, vehicle for sale.
ହଁ ହଁ ହୁଁ ହୁଁ ହୁଁ
ସେମିତି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଗୋଟେ ଅଫିସରେ ଲେଖା ହେବ କିଛି ଦିନ ପରେ vote for sale,
ହୁଁ ହୁଁ
ଏ ରାମ ମନ୍ଦିର ତଳେ ପରା ଲେଖା ହେଇଛି "Buy coal, buy petrol, buy gas", ଏଇଆ ଲେଖାଯାଇଛି।
vote for dealing. ତେଣୁ ଏ ପ୍ରକାର ମାନସିକତା, ଏଇ ପ୍ରକାର ମାନସିକତା କମ ସେ କମ ଜଣା ପଡୁଛି। ସତ୍ୟକୁ ସ୍ୱୀକାର କର, କମ ସେ କମ ରାଜନୀତିରେ ନୈତିକତା ରଖନ୍ତୁ, ରାଜନୀତିରେ ନୈତିକତା ରଖନ୍ତୁ।
ଆପଣ କ'ଣ କହୁଛନ୍ତି? ଆପଣଙ୍କ ପା କିଛି ନଥିଲା, ଆପଣଙ୍କର ଆମେ ଦୁଇ ଦୁଇଟା ସିଟ୍ ଛାଡ଼ିକି ଆପଣଙ୍କୁ ଜିତେଇକି ଆଣୁଥିଲୁ।
ଏବଂ ରାଜନୀତିକ ଯଦି ନୈତିକତା ନ ରଖିବେ, ରାଜନୀତିକ ଯଦି ନୈତିକତା ନ ରଖିବେ,
ହୁଁ ହୁଁ
ଏଇ ପ୍ରଥମ ଥର ପାଇଁ ଗୋଟେ ଅପୋଜିସନରେ ବସିଛନ୍ତି, ଆଉ ବସିବେନି।
ତାହେଲେ ଏ ପ୍ରକାର ପରିସ୍ଥିତି ହବ। କଥା ହେଉଛି ପ୍ରତ୍ୟେକ
ଅନ୍ତତଃ ଜନାଧାରକୁ ଆମକୁ ବୁଝିବାକୁ ପଡ଼ିବ,
2024ରେ ଆଉ ସ୍ଥାନ
ନିର୍ବାଚନରେ
ଜନାଦେଶକୁ ଆମକୁ ସମ୍ମାନ
ନଥିବ, ଦୁଇଟା ଜିତିବେନି।
ବିକ୍ରି ହଉଛି।
ଦେବାକୁ ପଡ଼ିବ। ଡିଲ୍ର କଥା ଏ ପ୍ରକାର ଯଦି ଅବାସ୍ତବ କଥାକୁ ଆମେ ବାରମ୍ବାର ଚର୍ଚ୍ଚା ଭିତରକୁ ଆଣିବା, ତାହେଲେ ନିଶ୍ଚିତ ଭାବେ କୋଉଠି ନା କୋଉଠି ଜନାଦେଶକୁ ଅପମାନ ସୂଚକ ଶବ୍ଦ ହିଁ ସାମ୍ନାକୁ ଆସୁଛି। ଯଦି ଏହାର କୌଣସି ସତ୍ୟତା ଅଛି, ଅନ୍ତତଃ ପ୍ରମାଣ ସହିତ ସାମ୍ନାକୁ ଆସୁ, ସମସ୍ତେ ବୁଝିଯିବେ, କେହି ୟାକୁ ମନା କରିବେନି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି। ଆଜି 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।